ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ସିଦ୍ଧାର୍ଥ ଉତ୍ସବର ଘୋଡ଼ା ନାଚର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ବେଶ।
ହଁ,
ଆଜ୍ଞା।
ଦିନ ଥିଲା
ହଁ।
ହେଲା।
ଏ ଲୋକକଳା ଲୋପ ପାଇବାକୁ ବସୁଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା।
ଯାହା ହଉ, ଏ ସିଦ୍ଧାର୍ଥ ଉତ୍ସବର ପ୍ରୟାସ, ନମିତା ମାଙ୍କର ଯେଉଁ ପ୍ରୋତ୍ସାହନରେ
ହଁ,
ବେଶ।
ଆଜି ଏଇ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିପାରୁଛନ୍ତି। ଏ
ଆଚ୍ଛା ଆଚ୍ଛା।
ଆଚ୍ଛା।
ଚ୍ୟାନେଲରେ ଅଗଣିତ ଦର୍ଶକ ୟାକୁ ମଧ୍ୟ ଦେଖିପାରୁଛନ୍ତି।
ହଁ,
ସେ ମାର ଚରଣ ତଳେ ଏ ଦାସର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଆଚ୍ଛା।
ବାପାରେ, ଆଜି ଗୋଟିଏ ବଢ଼ିଆ ବିଷୟଟି ଆରମ୍ଭ କରିବା।
ହଁ।
ତାହେଲେ ଆଜି କୋଉ ବିଷୟ ଆରମ୍ଭ କରିବା?
ସେ ମହାଭାରତର ପୃଷ୍ଠାରୁ ଏକ କାହାଣୀ।
ହଁ,
ହଁ।
ବହିର ନାମ ହେଲା ମାଲ କୀଚକ ବଧ।
ଓହୋ, ବହିର ନାମ ହେଲା ତାହେଲେ କୀଚକ ବଧ।
ଆଚ୍ଛା ଆଚ୍ଛା। ବେଶ।
ଲେଖକ ହେଲେ କିଏ ନା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଲେଖା।
ହଁ।
ଆଚ୍ଛା ଆଚ୍ଛା,
ବହିର ନାମ ହେଲା କୀଚକ ବଧ।
ବଧ।
ବେଶ।
ଆଜି ଗୋଟିଏ ବଢ଼ିଆ ବିଷୟ ଆରମ୍ଭ କରିବା।
ବେଶ।
ତାହେଲେ କୋଉ ବିଷୟ?
ବିଷୟର ନାମ ହେଲା କଣ?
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 କୀଚକ ବଧ।
ବଧ।
ବେଶ।
କୋଉ ବଧ?
କୀଚକ ବଧ। ଆରେ କଥାରେ ଅଛି, କୀଚକ ବାହୁବଳେ
ହଁ।
ହଁ,
ବିରାଟ ରାଜା।
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ବହି ହବ ଆଜି ୟାରି ଉପରେ।
ବେଶ।
ଦେଖିବା ତାହେଲେ ବହି କେମିତି ଯାଉଛି।
ସେଇ ମହାଭାରତର କାହାଣୀ।
ହଁ।
ହଁ,
ମାଲ, କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ପଶା ଖେଳ ଚାଲିଛି।
ବେଶ।
ଚାଲିଛି।
ପଣ ଅଛି, ଯିଏ ପଶା ଖେଳରେ ହାରିବ
ହଁ।
ହଁ,
12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତ ବନବାସକୁ ଯିବ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା ଆଚ୍ଛା।
ଇଏ ପାଣ୍ଡବ ମାନେ ଆଜି କୌରବଙ୍କ ଠାରୁ ହାରି 12 ବର୍ଷ ବନବାସ ସାରିବା ପରେ
ହେଲା ପରେ।
ଆଚ୍ଛା।
ଏବେ ଗୋଟିଏ ବର୍ଷ ଅଜ୍ଞାତ ବନବାସକୁ ଯିବେ।
ଆଚ୍ଛା, ତାହେଲେ ଯଦି ଅଜ୍ଞାତ ବନବାସ ସିଏ ଯିବେ,
ହଁ।
ହଁ,
ତାହେଲେ ସେ ଅଜ୍ଞାତ ବନବାସ କୋଉଠିକି ଯିବେ?
ହଁ ହଁ।
କୋଉଠିକି ଯିବେ?
ତମେ ଜାଣିପାରୁନ କୋଉଠିକି ଯିବେ?
କୋଉଠିକି?
କୋଉଠିକି
କୋଉଠିକି?
ଜାଣିନ?
ନା, ତୁମେ କହୁନା।
କଟକ ଓଭର ବ୍ରିଜ ତଳକୁ।
ସେଠି କଣ କରିବେ?
ହରେ, ଯୋଉ ପାଣ୍ଡବ ମାନେ ଯିବେ କଟକ ଓଭର ବ୍ରିଜ ତଳକୁ,
ହଁ, ଆଗକୁ ପାଣି ପଳେଇ ଆସିବ, ବାଲି ବନ୍ଧ କରିବେ।
ହଁ।
ଯା ହଉ।
ଓ ସେଇଥିପାଇଁ ଯିବେ।
ଆଉ କୋଉଥିପାଇଁ ଯିବେ?
ଶୁଣୁ ଶୁଣୁ, କୁଆଡେ ଯିବେ ସେମାନେ?
କୋଉଠିକି?
କହିଲା, ବିରାଟ ନଗର ମହି ମଧ୍ୟେ ମନୋହର, ଆରେ ଭଲା ମଧ୍ୟେ
ମନୋହର।
ଏ କିସ ମନୋରମା ରମା ଦେବୀ କେଳେ ପୋର। ମାଲ, ଆଜି ସିଦ୍ଧାନ୍ତ କଲେ କୋଉଠିକି ଯିବେ ବୋଲି।
ହଁ।
କୋଉଠିକି?
ବିରାଟ ରାଜ୍ୟକୁ ଯାଇ
ହଁ,
ହଁ।
ଗୋଟିଏ ବର୍ଷ ସେଇଠି ଆତ୍ମଗୋପନ କରିବେ ବୋଲି ଇଏ ପାଣ୍ଡବ ମାନେ ଆଜି ଚିନ୍ତା କଲେ।
ଆଚ୍ଛା। ବେଶ।
ମନ ଭିତରେ ଚିନ୍ତା କରିଛନ୍ତି।
ହଁ।
ବଡ ଭାଇ ହେଲେ କିଏ ନା ଯୁଧିଷ୍ଠିର।
ହଁ।
ଆଚ୍ଛା,
ଯୁଧିଷ୍ଠିର କହିଲେ, ଭାଇମାନେ,
ହଁ,
ହଁ।
ମୁଁ ତ କିଛି କାମ କରିପାରିବି ନାହିଁ,
ନା ନା ନା।
ନା ନା,
ତାହେଲେ ମୁଁ କଣ କରିବି?
କଣ?
ହଁ,
ତମେ ଗୋଟେ କାମ କର, ତମେ ଆଉ କିଛି କରିପାରିବନି, ତମେ ମୋ ଘରେ ରୁହ, ମୁଁ ଗାଧେଇଲା ବେଳେ ମତେ କୂଅରୁ ପାଣି କାଢିକି ଯୋଗେଇବ,
ହଁ।
ମାନେ ତୁମେ ଗାଧେଇଲା ବେଳେ ମୁଁ ତୁମକୁ କୂଅରୁ ପାଣି କାଢିକି ଦେବି?
ମୁଁ ଗାଧେଇବି।
ହଁ, ବଢିଆ କଥା। ମାଲା, ଆଜି ଯୁଧିଷ୍ଠିର କଲେ କଣ
ତାହେଲେ ଯୁଧିଷ୍ଠିର କଣ କଲେ?
କଣ?
ନା, ଧର୍ମ ରଙ୍କ କଙ୍କ ନାମେ ରହିବେ ମୁଁ ଯାଇ, ଆରେ ଭଲା ରହିବେ
ମୋ ଯାଏ।
ଏ ସଭା ମଧ୍ୟେ ସଭା ପଣ୍ଡା ନାୟକରେ ରହେ। ଯୁଧିଷ୍ଠିର କହିଲେ, ମାଲ, ମୁଁ କଙ୍କ ନାମକୁ ବହି ଇଏ ବିରାଟ ରାଜସଭାରେ ଧର୍ମ କାର୍ଯ୍ୟ କରିବି।
ହଁ, କରିବି।
ଆଚ୍ଛା ଆଚ୍ଛା।
ଭୀମ କହିଲେ, ଭାଇ, ତାହେଲେ ମୁଁ କଣ କରିବି?
ହଁ।
କିରେ, ତୁ କଣ କରିବୁ ଜାଣିପାରୁନୁ?
କଣ?
ନା ନା ନା।
ତୁ ଜାଣିପାରୁନୁ ତୁ କଣ କରିବୁ? ମୋ ଲୁଗାପଟା ନେଇ ଛାତ ଉପରେ ଶୁକେଇବୁ।
ହଁ।
ଖାଉଟିଆଙ୍କ ମଧ୍ୟରେ ଭୀମ ହଉନ୍ତି ଶ୍ରେଷ୍ଠ।
ଷଷ୍ଠ।
ବେଶ।
ଆଚ୍ଛା ଆଚ୍ଛା,
100 ଜଣଙ୍କର ଖାଇବା ସେ ଏକା ସାଙ୍ଗରେ ଖାଇଦିଅନ୍ତି।
ଖାଇ ଦିଅନ୍ତି।
ଆଚ୍ଛା ଆଚ୍ଛା।
ଭୀମ କହିଲେ, ଭାଇ, ତାହେଲେ ମୁଁ କଣ କରିବି ଜାଣିଛନ୍ତି?
କଣ
କଣ କରିବୁ ତୁ?
ମୁଁ 100 ଜଣଙ୍କର ରୋଷେଇ ଏକା ସାଙ୍ଗରେ କରିନେବି। ଅର୍ଜୁନ କହିଲେ, ଭାଇ, ତାହେଲେ ମୁଁ କଣ କରିବି?
ହଁ।
ତାହେଲେ ତୁ କଣ କରିବୁ?
ଭାଇ?
ଅର୍ଜୁନ କହିଲେ, ମୁଁ ତାହେଲେ ଗୋଟିଏ କାମ କରିବି।
କଣ?
ତାହେଲେ କୋଉ କାମଟି କରିବୁ?
କହିଲା, ମୁଁ ହୋଇବି ବୃହ ନାରୀ ସେ ସଭା ମଧ୍ୟରେ, ଆରେ ଭଲା
ସେ ସଭା ମଧ୍ୟରେ।
ଆଉ ନୃତ୍ୟ କରୁଥିବି ରହି ବିରାଟ ରାଜ୍ୟରେ। ଅର୍ଜୁନ କହିଲେ, ମୁଁ ବୃହ ନାରୀ ହୋଇ ବିରାଟ ରାଜ୍ୟସଭାରେ ଆଜି ନୃତ୍ୟ ଗୀତ କରିବି।
ହଁ,
ଆଚ୍ଛା ଆଚ୍ଛା।
କରିବି।
ନକୁଳ କହିଲେ ମୁଁ ରହିବି ଅଶ୍ୱଶାଳ ରକ୍ଷକ, ସହଦେବ କହିଲେ ମୁଁ ରହିବି ଗୋଶାଳ ରକ୍ଷକ।
ହଁ, ଗୋଶାଳ ରକ୍ଷକ।
ଆଚ୍ଛା ଆଚ୍ଛା।
ମାଲୋ, ଚିନ୍ତା ପଡ଼ିଲା ଆଜି କାହା ପାଇଁ?
କାହା ପାଇଁ ଆଜି ଚିନ୍ତା ପଡିଗଲା?
କାହା ପାଇଁ?
ଦ୍ରୌପଦୀଙ୍କ ପାଇଁ ଆଜି ଚିନ୍ତା ପଡ଼ିଲା।
ହଁ।
ହଁ
ସ୍ୱାମୀ, ସ୍ୱାମୀ,
ଦ୍ରୌପଦୀ ଡାକିଲେ, ସ୍ୱାମୀ।
ହଁ ହଁ, ତମେ କଣ କରିବ?
ସ୍ୱାମୀ, ମୁଁ କଣ କରିବି? ହଁ,
ତମେ ମୋ ମୁଣ୍ଡରୁ ନିଖ ବାଛିବ, ଉଙ୍କୁଣି ବାଛିବ, ଆଉ ତମ ପାଇଁ ଆଉ କଣ କାମ ଅଛି?
କଣ? କଣ ଆଉ କିଛି କାମ ନାହିଁ ମୋର?
ଦ୍ରୌପଦୀ ଡାକିଲେ, ସ୍ୱାମୀ,
ନିଖ ବାଛିବା ପାଇଁ।
ହଁ,
ଆପଣମାନେ ମୋ ପାଇଁ କିଛି ଚିନ୍ତା କରନ୍ତୁ ନାହିଁ।
ତାହେଲେ ଦ୍ରୌପଦୀ ତମେ ତାହେଲେ କଣ କରିବ?
ମୁଁ ଗୋଟିଏ ଭଲ କଥା ମୁଣ୍ଡ ମଧ୍ୟରେ ଚିନ୍ତା କରିଛି।
କଣ?
ଦ୍ରୌପଦୀ ତମେ ତାହେଲେ କଣ ଚିନ୍ତା କରିଛ ଆମ ଘରେ ପରିପ୍ରକାଶ କର ଦ୍ରୌପଦୀ।
ମୁଁ କଣ କରିବି ଜାଣିଛନ୍ତି?
କଣ କରିବ?
କଣ?
ମୁଁ ବିରାଟ ରାଜ୍ୟଙ୍କ
ରାଣୀ ସୁଦେଷ୍ଣାଙ୍କ
ଦାସୀ ହୋଇ ନ ରହିବି ଭଲାରେ ଦାସୀ,
ହୋଇଣ ରହିବେ।
ଆଉ ପଞ୍ଚ ସ୍ୱାମୀ ସଙ୍ଗେ ବିରାଟ ରାଜ୍ୟରେ ମୁଁ ଏକ ବର୍ଷ କଟାଏବେ। ଦ୍ରୌପଦୀ କହିଲେ, ମାଲ, ମୁଁ ଆଜି କଣ କରିବି ନା ବିରାଟ ରାଜାଙ୍କର ରାଣୀ ସୁଦେଷ୍ଣାଙ୍କର ଦାସୀ ହୋଇ ଇଏ ପଞ୍ଚ ସ୍ୱାମୀଙ୍କ ସହିତ ବିରାଟ ରାଜ୍ୟରେ ଗୋଟିଏ ବର୍ଷ କଟାଇ ଦେବେ।
କଣ? ହଁ,
ଯିଏ ଯେଉଁ ଉପାୟରେ ରହିବା କଥା
ହଁ।
ସମସ୍ତେ ତାଙ୍କ ଉପାୟରେ ରହିଗଲେ।
ଆଚ୍ଛା।
ସମସ୍ତେ ଯାଇ ବିରାଟ ରାଜ୍ୟରେ ରହିଗଲେ।
ହଁ ହଁ।
ଆଚ୍ଛା,
ମାଲ, କିଛି ଦିନ ଗତ ହୋଇଯାଇଛି।
ତାପରେ କଣ ଘଟଣା ଘଟିଲା?
ଘଟଣା କଣ ଘଟିଲା ଜାଣିଛୁ ରେ ପୁଅ?
କଣ ଘଟିଲା ଭାଇ?
କଣ?
ଏଥୁ ଅନ୍ତେ ମଧୁ ଶେଷରେ ହେଲା ମଙ୍ଗଳବାର
ବାର।
ସମୟ ବିରାଟ ନାରୀଙ୍କ ବନ ଦେବୀ ପୂଜାର। ମଧୁମାସ ବୋଲନ୍ତେ ଚୈତ୍ର ମାସର ଶେଷ ମଙ୍ଗଳବାର ପାଳି ଦିନ ବିରାଟ ରାଜ୍ୟର ନାରୀମାନଙ୍କର ପଡ଼ିଛି ବନଦେବୀଙ୍କର ପୂଜା। ବିରାଟ ରାଜ୍ୟର ନାରୀମାନେ ମାଲ ଆଜି ଯାଉଛନ୍ତି ବନଦେବୀ ପୂଜା କରିବା ପାଇଁ।
ପୂଜା କରିବା ପାଇଁ
ଆଚ୍ଛା ଆଚ୍ଛା।
ଅପା,
ନାରୀମାନେ ବାହାରିଛନ୍ତି।
ହଁ।
କେମିତି?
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 ବସନ ଭୂଷଣ ପିନ୍ଧିଲେ ଯାହା ଥିଲା ଯାହାର, ଦେବୀ ପୂଜା ପାଇଁ ନାରୀ ପୋର ହେଲେ ବାହାର। ବିରାଟ ରାଜ୍ୟର ନାରୀମାନେ ଆଜି ହାତରେ ଧରିଛନ୍ତି ପୂଜା ଥାଳି, ସୁନ୍ଦର ହୁଳହୁଳି ପକେଇ
ହଁ,
ହଁ।
ପକେଇ
ଯାଉଛନ୍ତି ମାଲ ଆଜି ବନଦେବୀ ପୂଜା କରିବା ପାଇଁ।
ପୂଜା କରିବା ପାଇଁ।
ଯେତେବେଳେ ଯାଉଛନ୍ତି ଆଜି ବନଦେବୀ ପୂଜା କରିବା ପାଇଁ, ମାଲ ଆଜି ବିରାଟ ରାଜ୍ୟର ନାରୀମାନଙ୍କ ମଧ୍ୟରେ
ହଁ,
ହଁ।
ଇଏ ଦ୍ରୌପଦୀ ବୋଲନ୍ତେ ଶୈଳେନ୍ଦ୍ରୀ ଯିଏ ଛଦମ ବେଶରେ ଅଛି,
ଆଚ୍ଛା,
ଆଚ୍ଛା।
ସେ ଆଜି ତାଙ୍କ ଭିତରେ କିପରି ଦେଖାଯାଉଛି
ତାହେଲେ ଆଜି କିପରି ଦେଖାଯାଉଛି ଦ୍ରୌପଦୀ?
କିପରି?
ନା ଯମୁନା ଗହର ମଧ୍ୟରେ ହୀରା ପଦକ ପରେ ଆଉ ଦିଶୁଥିଲେ ନାରୀ ଗହଳେ ଶୈଳେନ୍ଦ୍ରୀ ସୁନ୍ଦରେ। ମାଲ ଶୈଳେନ୍ଦ୍ରୀ ଆଜି ଦେଖାଯାଉଛନ୍ତି ସତେ ଯେମିତି ଗୋଟିଏ ହୀରାର ପଦକ ଭଳି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା।
ଇଏ ଯେତେବେଳେ ଆଜି ଦେଖିଦେଲେ ଇଏ
ହଁ
ହଁ,
ବିରାଟ ରାଜ୍ୟର ନାରୀମାନଙ୍କର ଏ ସୁନ୍ଦର ହୁଳହୁଳି ଶବ୍ଦଟା ଆଜି ପଡ଼ିଗଲା କାହା କାନରେ?
କାହା କାନରେ?
ହଁ।
ବିରାଟ ରାଜାଙ୍କର ଶାଳକ ବା ଶଳା
ହଁ,
ହଁ।
ହେଉଛନ୍ତି କିଏ ନା ରାଜା କୀଚକ।
ଆଚ୍ଛା ଆଚ୍ଛା ଆଚ୍ଛା,
ବେଶ।
ବସିଥିଲେ ଦୋମହଲା ଅଟ୍ଟାଳିକା ଉପରେ,
ପରେ ବସିଥିଲେ।
ହଁ ହଁ।
ପଡ଼ିଗଲା ଆଜି କାନରେ।
କି?
ହଁ,
ମୃଦୁ ମଳୟ ପବନ ବହୁଛି, ଦକ୍ଷିଣା ପବନ,
ପବନ ବହୁଛି।
ଆଚ୍ଛା ଆଚ୍ଛା।
ଯାହାକୁ ଉପଲବ୍ଧ କରୁଛନ୍ତି ରାଜା କୀଚକ।
ବେଶ।
ହେଲା, କିଏ ସେ
ଲେଖିଲେ କିଏ?
କିଏ?
ଲେଖିଲେ?
ଗୋଟିଏ ପଦ ଲେଖିଲେ କିଏ ନା ଭଞ୍ଜ।
ହଁ
ଭଞ୍ଜ। ତାହେଲେ କଣ ଲେଖିଲେ?
ମଳୟ ଶିଖରି ଶିରି ଚୋରି କରେ ବହିଲାଣି ମନ୍ଦ ସମୀର, ଆଉ ସୁମନ ବାସ ଚୋରାଇ ନେବ କି ବୋଲି କହିଲାଣି ଭ୍ରମର। ଆରେ ସୁମନ,
ସୁମନ
ଆରେ ସୁମନ,
ସୁମନ,
ସୁମନ ବୋଲଇ ସୁମନ।
ଆରେ ସୁମନ ସୁମନ।
ଆରେ ମାଲ, ଏ ବିରାଟ ରାଜ୍ୟର ରାଣୀମାନଙ୍କର ଆଜି ହୁଳହୁଳି ଶବ୍ଦଟା ପଡ଼ିଗଲା କୀଚକଙ୍କ କାନରେ।
ଆଚ୍ଛା ଆଚ୍ଛା,
ହଁ।
ଚାହିଁଦେଲେ, ମନେ ମନେ ବିଚାର କଲେ, ଆଗରେ ତ ଯାଉଛି କିଏ ନା ମୋ ଭଉଣୀ ସୁଦେଷ୍ଣା,
ହଁ,
ହଁ।
ସୁଦେଷ୍ଣା,
ତା ପଛକୁ ତ ଯାଉଛି ମୋ ଭାଣେଜୀ ଉତ୍ତରା,
ଆଚ୍ଛା ଆଚ୍ଛା।
ଉତ୍ତରା,
ଇଏ ସଭା ପଛ ଜଣକ କିଏ?
କିଏ ସେ?
ହଁ।
ସତ ଚେଷ୍ଟା କରି ଆଜି ଆଉ ଚିହ୍ନି ପାରିଲେ ନାହିଁ କୀଚକ।
ନା ନା ନା।
ଜାଣିପାରିଲାନି ସେ ପଛ ଜଣକ କିଏ ସେ।
ହଁ।
ଡାକିଲେ, ଚପଳା,
ହଁ।
ମଣିମା, ମୋର ପ୍ରଣାମ ଘେନା କରନ୍ତୁ ମଣିମା।
ହଁ ମଣିମା।
ଚପଳା,
ମଣିମା, ମତେ ଡାକିବାର ଉଦ୍ଦେଶ୍ୟ ମଣିମା?
ଆରେ ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ?
ହଁ।
ମୁଁ କିଛି ବୁଝିପାଇଲିନି ମଣିମା।
ଆଗରେ ତ ଯାଉଛି ମୋ ଭଉଣୀ ସୁଦେଷ୍ଣା,
ହଁ,
ହଁ।
ତା ପଛକୁ ତ ମୋ ଭାଣେଜୀ ଉତ୍ତରା, ଇଏ ସଭା ପଛ ଜଣକ କିଏ?
ଉତ୍ତରା। ମୋଲା ସଭା ପଛ କିଏ ଜଣେ ଜାଣିନ?
ନା, ମୁଁ ଜାଣିପାରୁନି।
ସିଏ ପରା ଆପଣଙ୍କ ଭଉଣୀଙ୍କର ଦାସୀ ହେଇକି ଅଛନ୍ତି ସେ।
ଚପଳା କହିଲା, ଇଏ ହଉଛି ଆପଣଙ୍କ ଭଉଣୀର ଦାସୀ, ୟା ନାଁ ହଉଛି ଶୈଳେନ୍ଦ୍ରୀ।
ବେଶ ବେଶ।
ହଁ,
ମନେ ମନେ ଆଜି ଅନେକ କଥା ଭାବି ସାରିଲାଣି କିଏ ନା କୀଚକ।
ଆଚ୍ଛା ଆଚ୍ଛା।
କୀଚକ ମନେ ମନେ ବହୁ କଥା ଭାବିଗଲା।
ବିଚାର କରୁଛି, ଏତେ ବଡ ସୁନ୍ଦରୀ କି ମୁଁ କେବେ କୋଉଠି ଆଗରୁ ଦେଖି ନାହିଁ।
ନା ନା ନା,
ନା ନା ନା।
ଲେଖିଲେ ମାଲୋ ରାଧାନାଥ ଗୋଟିଏ ପଦ,
କଣ ଲେଖିଲେ?
କଣ ଲେଖିଲି?
ଅଙ୍ଗଭଙ୍ଗ ପୁଣି ମୈଥୁନ ମଦନେ ମୁଁ ଦେଖିଛି ଯେତେ ସୁନ୍ଦରୀ ଭଲାରେ,
ଦେଖିଛି ଯେତେ ସୁନ୍ଦରେ
ଆଉ ଏ ଦୋଷା ଚରଣ ଘଷା ପଥରକୁ ଯା ଜଣେ କାନହି ବସନ।
ଚଳିବ କି କିଶୋରୀ।
କୀଚକ ଆଜି ବିଚାର କରୁଛି, ମୁଁ ଯେତେ ସୁନ୍ଦରୀ ଦେଖିଛି, ହେଲେ ୟା ଭଳିଆ ସୁନ୍ଦରୀ ମୁଁ କେବେ ଦେଖି।
ହଁ,
ନା ନା ନା।
ନା ନା ନା, କଣ
ଇଏ କଥାରେ ନାହିଁ, ଇଏ କର୍ପୂର ସିନା ଉଡ଼ି ଯାଇଥିବ,
କଣ? ବେଶ ବେଶ।
ହେଲା
ହେଲେ କନା ପରା ପଡ଼ିଥିବ।
ସାର୍?
ହଁ।
ସତୀ।
କଣ କଣ କର୍ପୂର ଉଡ଼ି ଯାଇଥିବ, କନା କପଡ଼ା ପଡ଼ିଥିବ?
କିନ୍ତୁ କପଡ଼ା ପଡ଼ିଥିବ।
ହଁ,
ମୁଁ ଆର କିଛି ଅର୍ଥ ବୁଝିପାଇଲିନି।
ନା ନା।
ବୁଝିପାରିଲୁନୁ
ନା, କିଛି ଜାଣିପାଇଲିନି, ଆଉ ବୁଝିବି କଣ?
ମାଲୋ? ଆଜକୁ ପ୍ରାୟ 800 ବର୍ଷର ତଳର କଥା।
ମାନେ 800 ବର୍ଷର ତଳର କଥା।
ଆଚ୍ଛା ଆଚ୍ଛା।
ସେ ସମୟର ତତ୍କାଳୀନ ରାଜା ଥିଲେ କିଏ?
କିଏ ସେ?
ଲାଙ୍ଗୁଳା ନରସିଂହ ଦେବ।
ଆଚ୍ଛା ଆଚ୍ଛା।
ତାହେଲେ ସେ ଟାଇମରେ ମୁଁ ଜମନ ହେଇନଥିଲି, ଜମନ ହେଇନଥିଲି।
କଣ ହେଇନଥିଲ?
ଆରେ ଜନ୍ମ ହୋଇନଥିଲି କହ।
ସେଇଟା ଜନ୍ମ କୁହ।
ହଁ, ସେଇ କଥା।
ରାଜା ଆଜି ମାଲ ମନ ମଧ୍ୟରେ ସ୍ଥିର କଲେ,
ହଁ
ହଁ,
ଚନ୍ଦ୍ରଭାଗା କୂଳରେ ଗୋଟିଏ ମନ୍ଦିର ନିର୍ମାଣ କରିବେ।
କରିବେ,
ସୂର୍ଯ୍ୟଙ୍କର ପ୍ରଥମ କିରଣ ସେ ମନ୍ଦିରକୁ ସ୍ପର୍ଶ କରିବ।
କରିବ।
ହଁ।
କଣ ଘଟିଥିଲା ଜାଣିଛୁ?
କଣ ଘଟିଥିଲା?
କଣ?
ସେ ତ 12 ବରଷର ପିଲା କୋଣାର୍କ ଗଢ଼ିଥିଲା।
ଦେଖି
ସେ ତ 12
ସେ ତ 12 ବରଷର ପିଲା, ସେ ତ
କୋଣାର୍କ ଗଢ଼ିଥିଲା। ନିର୍ମାଣିଲେ ରାଜା ସୂରୁଜ ମନ୍ଦିର, ବିଶୁ ମହାରଣା ମୁଖ୍ୟ କାରିଗର। ଆଉ ନିର୍ମାଣିଲେ ରାଜା ସୂରୁଜ ମନ୍ଦିର, ବିଶୁ ମହାରଣା ମୁଖ୍ୟ କାରିଗର।
1200 ବଢ଼େଇ ନିଯୁକ୍ତି ପାଇଲେ, 1200
ବଢେଇ ନିଯୁକ୍ତି ପାଇଲେ।
ଚନ୍ଦ୍ରଭାଗା ତୀରେ ଯାଇରେ, ସେ ତ 12 ବର
ବଛର ପିଲା ସେ ତ।
କୋଣାର୍କ ଗଢ଼ିଥିଲା। 1200 ବଢ଼େଇ ଆଜି ମାଲ ନିଯୁକ୍ତି ହେଲେ ମନ୍ଦିର ନିର୍ମାଣ କରିବା ପାଇଁ।
ଆଚ୍ଛା ଆଚ୍ଛା।
ହଁ,
ବିଶୁ ମହାରଣା ଥିଲେ କିଏ ନା ମୁଖ୍ୟ କାରିଗର।
କାରିଗର
ଓଡ଼ିଶାର 12 ବର୍ଷର ରାଜସ୍ୱ ମଧ୍ୟ ସେଥିରେ ଖର୍ଚ୍ଚ ହୋଇଥିଲା।
ଆଚ୍ଛା।
ହୋଇଥିଲା।
ଯେତେବେଳେ ଓଡ଼ିଶାର ରାଜସ୍ୱ ଖର୍ଚ୍ଚ ହୋଇଥିଲା, ଦିନକୁ ଦିନ ମନ୍ଦିର ଆଜି ଗଢ଼ା ହେଲା।
ହଁ,
ବେଶ।
ଯେତେବେଳେ ବିଶୁ ମହାରଣା ଆସିଥିଲେ ମନ୍ଦିର ଗଢ଼ିବା ପାଇଁ, ବିଶୁ ମହାରଣାଙ୍କର ପତ୍ନୀ ଥିଲେ ଆଜି ମାଲ ଗର୍ଭବତୀ।
ପାଇଁ। ଆଚ୍ଛା,
ଯେତେବେଳେ ଆଜି ମାଲ ବିଶୁ ମହାରଣାଙ୍କର ପତ୍ନୀ ଥିଲେ ଗର୍ଭବତୀ,
ହଁ, ହେଲା
ବେଶ।
ଆସିଥିଲେ କିଏ ନା ବିଶୁ ମହାରଣା ମନ୍ଦିର ଗଢ଼ିବା ପାଇଁ।
ଗଢିବା ପାଇଁ।
ଆଚ୍ଛା ଆଚ୍ଛା।
ପିଲାଟିଏ ଜନ୍ମ ନେଇଛି।
ହଁ,
ସେଦିନ ଆଜି ବାପାର ପରିଚୟ ମାଗିଲା କିଏ ନା ପୁଅ।
ଆଚ୍ଛା।
ପୁଅ ମାଗିଛି ବାପର ପରି।
କହିଲା, ମା
ହଁ
ଭଲ
ମତେ କହ ମୋ ବାପା କେଉଁଆଡ଼େ ଯାଇଛନ୍ତି।
ଧନ
ମା, ମୁଁ ତ ଆମ ଘରେ ତତେ ଏକୁଟିଆ ଦେଖୁଛି ମା, ହେଲେ ମୋ ବାପା କୁଆଡେ ଯାଇଛନ୍ତି?
ହଁ ରେ ଧନ। ହଁ ରେ ପୁଅ।
ମୁଁ ତ କାହିଁ ଆଜି ଯାଏଁ ମୋ ବାପାକୁ ଦେଖୁନି ମା।
ବାପା ତୋର ବା କୋଣାର୍କ ମନ୍ଦିର ଗଢିବା ପାଇଁ ଯାଇଛନ୍ତି।
ତାହେଲେ ମା ମୁଁ ସେଠାକୁ ଯିବି ମୋ ବାପାକୁ ଦେଖିବା ପାଇଁ।
ଆରେ ଧନ, ତୁ ସେଠିକି ଯିବୁ?
ଛୋଟ ପିଲା।
ହଁ ମା, ମୁଁ ଯିବି, ମୋ ବାପାଙ୍କୁ ଟିକେ ଦେଖିବି, କୋଣାର୍କ ମନ୍ଦିର ଟିକେ ଦେଖିବି।
ତୁ ପରା ଏଡ଼ିକି ଛୋଟ ପିଲା ଧନ, ତତେ ଏକୁଟିଆ କେମିତି ଛାଡ଼ିବି ରେ ଧନ?
ମା,
ମା ଆଜି କହିଲା ବାପାର ସନ୍ଧାନରେ ଆଜି ପୁଅ ଯିବା ପାଇଁ କହୁଛି।
ହଁ,
କଣ କଲା ମା?
ମା କଣ କରିଛି?
କଣ କଲା?
ନା ବାଡି ବର କୋଳି ସଙ୍ଗତରେ ଧରି ଧର୍ମପଦ ଚାଲେ ପ୍ରଭୁ ନାମ ସ୍ମରେ। ଆଉ ବାଡି ବର କୋଳି ସଙ୍ଗତରେ ଧରି ଧର୍ମପଦ ଚାଲେ ପ୍ରଭୁ ନାମ ସ୍ମରେ। ପିତାଙ୍କ ପରିଚୟ ପାଇବା ଆଶାରେ, ପିତା ପରିଚୟ
ପାଇବା ସାରେ
ପୁତ୍ର ଚାଲିଏ ଆଜି ତହିଁରେ, ସେ ତ 12 ବରଷର
ପିଲା ସେ ତ କୋଣାର୍କ ଗଢିଛି।
ପହଞ୍ଚିଗଲା ଆଜି ଚନ୍ଦ୍ରଭାଗାର କୂଳରେ କିଏ ନା ମା ଧରମା।
ହଁ,
ଯେତେବେଳେ ଧର୍ମପଦ ପହଞ୍ଚିଗଲା, ସେ ବରକୋଳିକି ଦେଖି ଆଜି ବିଶୁ ମହାରଣା ଚିହ୍ନି ପାରିଲା ଏ ହଉଛି ମୋର ପୁଅ ବୋଲି।
ପହଞ୍ଚିଗଲା। ଅଖା ପାରି ବସି ପଇଲା, ବରକୋଳି ଗଦେଇ ଦେଲା, ସଙ୍ଗତରେ କୁକୁର ସାଙ୍ଗରେ ଯାଇଥିଲା ବସେଇ ଦେଲା ପାଖରେ।
ପୁଅକୁ ଆଜି ବାପା କୁଣ୍ଢେଇ ପକେଇଲା,
ଆଚ୍ଛା ଆଚ୍ଛା।
ହଁ,
ହେଲେ ମନରେ ଆଜି ଆନନ୍ଦ ନାହିଁ।
ହେଲା,
ରାଜା ଆଦେଶ ଦେଇଛନ୍ତି 8 ଦିନ ସମୟ, ଆଜିରେ 7 ଦିନ ବିତିଗଲାଣି।
ବିତିଗଲାଣି।
ରାତି ପାଇଲେ କାଲି 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ।
ରାଜା ନିର୍ଦ୍ଦେଶ ଦେଇଛନ୍ତି ରାତି ପାଇଲେ ମୁଣ୍ଡ କାଟ ହେବ।
ଆଚ୍ଛା ଆଚ୍ଛା।
ଧରମା ପଚାରିଲା, ବାପା।
ହଁ
ବାପା, ମୁଁ ଏ କଣ ଦେଖୁଛି ବାପା, ତୁମକୁ ଏତେ ଦିନ ଦେଖିଲା ପରେ ତମ ଆଖିରେ ଲୁହ ବାପା।
ଧରମା ଆଜି ବିଶୁ ମହାରଣା କହିଲା, ପୁଅରେ କାଲି 1200 ବଢ଼େଇଙ୍କର ମୁଣ୍ଡ କାଟ ହବ, କାହିଁକି ନା ଦଧି ନୌତିକି ଆମେ ବସେଇ ପାରୁନୁ।
ବାପା, କଣ କହିଲ ବାପା?
ହଁ।
ଏ ଦଧି ନଉତି ବସେଇ ପାରୁନ ବୋଲି ତମ ମାନଙ୍କର ମୁଣ୍ଡ କାଟିଦେବେ ରାଜା କାଲି।
ଧରମା କହିଲା, ମୁଁ ପରା ହଉଛି ମହାରଣା ଘରର ପିଲା,
ହଁ ବାପା,
ହଁ।
ମୁଁ ମଧ୍ୟ ପୋଥି ପଢି ବାପା କିଛି ଜାଣିଛି।
ଆପଣ ଯଦି ମତେ ଆଦେଶ ଦେବେ ତାହେଲେ ମୁଁ ଏ କୋଣାର୍କର ଦେଉଳର ମୁଣ୍ଡି ମାରିଦେବି ବାପା।
ଆଚ୍ଛା ଆଚ୍ଛା। ହଁ ହଁ।
ସେଦିନ ଆଜି ଧରମା ଚଢିଗଲା ସେଇ ମନ୍ଦିର ଉପରକୁ,
ହଁ,
ବେଶ।
ମାପ ଚୁପ କରି ମାଲ ଆଜି ଦଧି ନୌତିକି ବସେଇ ଦେଲା।
ସେଇ ଦେଲା।
ହଁ
ସମସ୍ତେ ସିନା ଆନନ୍ଦ ହେଇଗଲେ, ହେଲେ ମନ ମଧ୍ୟରେ ଚିନ୍ତା କଲେ କାଲି ଯେତେବେଳେ ରାଜା ଜାଣିବେ
ହଁ, 12 ବରଷର ପିଲାଟା ଯେତେବେଳେ ମୁଣ୍ଡି ମାରିଦେଲା,
ଇଏ 1200 ବଢେଇ ଯାହା ନ କରିପାରିଲେ 12 ବର୍ଷର ପିଲା ତାହା କରିଦେଲା।
ହଁ।
ଆଉ କଣ ଆମ ମାନଙ୍କର ମୁଣ୍ଡ ରହିବ?
ଆଚ୍ଛା ଆଚ୍ଛା।
ସମସ୍ତ 1200 ବଢେଇ ଆସି ବିଶୁ ମହାରଣାଙ୍କୁ ଏକଥା କହିଲେ।
ନା ନା। ବେଶ।
ହଁ
ଏଇଠି ଆଜି ଧରମା କହିଲା, ବାପା
ହଁ।
ବାପା,
ସଂସାରକୁ ଆମେ ଆସିଛେ, ନିଶ୍ଚିନ୍ତ ଦିନେ ନା ଦିନେ ଯିବା, ହେଲେ ଇଏ ସତ୍ କର୍ମ କରି ଭଲ କର୍ମ କରି ମରିବାର କେତେ ଜଣଙ୍କ ଭାଗ୍ୟରେ ଅଛି।
ହଁ
ବେଶ।
ସେଦିନ ଆଜି ହସି ହସି ଧରମା ଚାଲିଗଲା ମନ୍ଦିରର ଉପରକୁ,
ହେଲା,
ଲମ୍ଫ ଦେଲା ଆଜି ଚନ୍ଦ୍ରଭାଗାର ନଦୀକି।
ହଁ,
ସିନା ଧରମା ଆଜି ଚାଲି ଯାଇଛି, ଏବେ ବି ମଧ୍ୟ ସମସ୍ତଙ୍କ ମୁଖରେ ଗୋଟିଏ କଥା ଅଛି,
ଆଚ୍ଛା ଆଚ୍ଛା,
କଣ?
ହଁ,
ସାନ ସିନା ଦାନତା ମହାନ।
ସାନ ସିନା ଦାନତା ମହାନ ଲିପିବଦ୍ଧ ହେଇ ରହିଯାଇଛି।
ଆଚ୍ଛା ଆଚ୍ଛା।
କହିଲା, ଉଡ଼ାଇ ଦେଲି ଗୁଣ୍ଡିଆ ଲୋ ଜନନୀ, କରିଗଲି ଛାମୁଣ୍ଡିଆ। କହିଲା, ସେହି ପରା ଆମ ଓଡ଼ିଶାର ଟେକ ମାରୁଛୁ ଲକ୍ଷେ ମୁଣ୍ଡିଆ।
ଦିଅଙ୍କ ପୋଖରୀ କଇଁ ନଇଲେ ମୋ ଦିଅଙ୍କ ପୋଖରୀ କଇଁ, ଇଏ ଧର୍ମପଦ ସେନା ଯଶ ରଖିଦେଲା ତା ଭଳି ପୁଅ ନାହିଁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ।
ହଁ ହଁ,
ହଁ, ଠିକ
କଥା ଥିଲା କୋଉଠି? ଯେତେବେଳେ ଆଜି କୀଚକ କଲା କଣ, ମନ ମଧ୍ୟରେ ଆଜି ଚିନ୍ତା କରୁଛି, ଆହା ଏଡ଼େ ସୁନ୍ଦରୀ ମୁଁ ସଂସାରରେ କେବେ ଦେଖି ନାହିଁ,
କଣ
ନା ନା ନା।
ବେହେଲେ ଦେଖିନାହିଁ ଏ ଭଳିଆ ନାରୀ ମୁଁ ଏ ଜଗତରେ କେବେ ଦେଖିନି।
ଯଦି ଥରୁଟିଏ ପାଇଁ ଇଏ ମୋର ଅଙ୍କ ସାଇନି ହୁଅନ୍ତା,
ବେଶ।
ଆଉ ଯଦି ଥରୁଟି ଆଜି ଦିନକ ପାଇଁ ମୋର ସ୍ତ୍ରୀ ହୋଇଯାନ୍ତା।
ଆଚ୍ଛା ଆଚ୍ଛା।
କଣ କରନ୍ତ?
ତାହେଲେ ମୋ ମନଟା ଆଜି ନିଶ୍ଚିନ୍ତ ଶାନ୍ତ ହୋଇପଡ଼ନ୍ତା।
ହଁ,
ଆଚ୍ଛା ଆଚ୍ଛା।
କୀଚକ ଆଜି ମନ ମଧ୍ୟରେ ଚିନ୍ତା କରୁଛି ଏହିଭଳି କଥା।
ଆଚ୍ଛା ଆଚ୍ଛା,
ହଁ
ରାତ୍ରରେ ଆଜି ମାଲ ଶୟନ କରିଛି, ଆଖିକି ନିଦ୍ରା ନାହିଁ,
ହେଲା। ନା ନା ନା,
ନାଇଁ।
ଅନେକ କଥା ଆଜି ଶୈଳେନ୍ଦ୍ରୀ ନାମରେ ଭାବି ଭାବି ଆଜି ଶୋଇପଡ଼ିଛି।
ହଁ,
ପ୍ରଭାତ ସମୟ ଆସି ପହଞ୍ଚିଗଲା,
ବେଶ।
ଆଚ୍ଛା।
ଦାସୀ ଚପଳା ଆସି ପହଞ୍ଚିଗଲା।
ହଁ।
ଡାକିଲା, ମଣିମା,
ମଣିମା, ମଣିମା, ମଣିମା, ଆପଣ ଏପର୍ଯ୍ୟନ୍ତ ଶୋଇଛନ୍ତି ମଣିମା?
ମଣିମା,
ହଁ,
ଆଲୋ ଶୈଳେନ୍ଦ୍ରୀ, ଆଲୋ ଚପଳା ଲୋ, ମୁଁ କଣ ରାତି ସାରା କିଏ ଶୋଇଛି?
ମଣିମା,
କାଇଁ
ଆଉ ମୁଁ ଏତେ ସମୟ ଡାକୁଛି ମଣିମା, ତମେ କାହା କଥା ଭାବୁଥିଲ?
ତମକୁ କଣ ପାଇଁ ନିଦ ହେଇନି?
କାଲି ସନ୍ଧ୍ୟା ସମୟରେ ଯୋଉ ଦାସୀକି ମତେ ଦେଖେଇ ନଥିଲୁ,
ହଁ
ଆଚ୍ଛା।
ସେଇ ଦାସୀ କଥା ମୁଁ ପରା ଖାଲି ଭାବୁଛି। ଯେତେବେଳେ ଆଜି ଏକଥା କହିଲା କିଏ ନା କୀଚକ,
ହଁ,
ହଁ
ମୁଁ ଆଉ ରାତି ସାରା ଶୋଇନି ଲୋ ଚପଳା,
ନା ନା ନା, କାହିଁକି
ହଁ।
ମୋ ଆଖି କଣ ନିଦ୍ରା ଅଛି?
କଣ ପାଇଁ?
ତମେ ନିଦ ବଟିକା ଖାଇଦେଲନି, ତମକୁ ଘୁମ ମାରିଥାନ୍ତା।
କୀଚକ କହିଲେ, ଚପଳା ଲୋ, ମୋ ଦେହରେ ଯୋଉ ଅନଳ ବା ନିଆଁ ଲାଗିଛି, କେବଳ ସେଇ ଦାସୀ ଶୈଳେନ୍ଦ୍ରୀ ହିଁ ଲିଭେଇ ପାରିବ,
ହଁ, ନହେଲେ ମତେ କୁହ, ମୁଁ ଡମକଳ ଅଫିସରୁ ଯାଇ ଫୋନ କରି ଡମକଳ ଡାକିଦେବି।
ହଁ।
କଣ୍ଟେ
ଆରେ ସେ ବି ଲିଭେଇ ପାରିବ ନାହିଁ।
ତମର ଏତେ ଜୋରେ ନିଆଁ ଲାଗିଛି।
କଣ ପାଇଁ?
କହିଲା, କୀଚକ ବୋଇଲେ, ଶୁଣ ଲୋ ଚପଳା, ମୋ ବୋଲ ଶୁଣ ଚପଳେ ଭଲାରେ ମୋ ବୋଲ,
ଲସୁଣ ଚପଳେ।
ଆଉ ମନର ବାଞ୍ଛେ ତହ କୁସୁମ ଆଣିକି ବୋଳି ପାରିବୁ କି କୋଳେ? ଚପଳା ଲୋ, ମୋର ମନର ବାଞ୍ଛିତ ଜଳ ହଉଛି କିଏ ଜାଣିଛୁ ନା ଶୈଳେନ୍ଦ୍ରୀ।
ହଁ।
ଆଚ୍ଛା ଆଚ୍ଛା,
କିଏ?
ଯଦି ତାକୁ ଆଣି ମତେ ଦେଇପାରିବୁ,
ଆଚ୍ଛା।
ହଁ,
ତାହେଲେ ସିନା ଯାଇକି ମୋ ଦେହରେ ଲାଗିଥିବା ନିଆଁ ଲିଭିବ।
ହଁ
ଲିଭିଯିବ।
ଚପଳା କହିଲା, ମଣିମା,
ହଁ ମଣିମା।
ହଁ,
ଆପଣ ଏଇଥିପାଇଁ ଚିନ୍ତା କରୁଛନ୍ତି,
ଏଇଟା ଗୋଟେ ସାମାନ୍ୟ କଥା ମଣିମା।
ନା ନା ନା। ବେଶ।
ମୁଁ ଯାଉଛି,
ହଁ,
ହଁ।
ୟାର ନିଶ୍ଚିନ୍ତ ପ୍ରତିକାର କରିବି।
ଆଚ୍ଛା।
ଆଚ୍ଛା,
ମାଲ ଆଜି ଚପଳା ଚାଲିଲା
ହଁ।
ହଁ,
କୋଉଠିକି ନା ଶୈଳେନ୍ଦ୍ରୀ ନିକଟକୁ।
ବେଶ।
ହଁ
କୀଚକ କହିଲେ, ଚପଳା ଲୋ, ଟିକେ ମୋ ମନ କଥା ତାକୁ କହିବୁ,
ହଁ
ହଁ
ହଁ, ତମ
ତାକୁ ଟିକେ ବୁଝେଇକିରି ନେଇ ଆସିବୁ,
ହଁ
ହଁ
ବୁଝିଲୁ ନା?
ହଁ।
ମଲେ ତମ ବୀରତ୍ୱ କଥା ତା ଆଗରେ ମୁଁ ବହୁ ପରିପ୍ରକାଶ କରିବି।
ଆଚ୍ଛା ଆଚ୍ଛା।
କହିଲା, କୀଚକ ରାଜାଙ୍କୁ ଦେଇଣ ସାନ୍ତ୍ୱନା, ଚଳିଲା ଚପଳା ଏବେ ଭଲାରେ ଚଳିଲା ଚପଳା। ଆଉ କେତେ ରସାଣିଆ କଥା ସେ କହିବ ଭାବିଲା ମନରେ ତେବେ। କୀଚକ ରାଜାଙ୍କୁ ସାନ୍ତ୍ୱନା ଦେଇ ଚପଳା ଆଜି ଚାଲିଲା କୋଉଠିକି ନା ଶୈଳେନ୍ଦ୍ରୀଙ୍କ ନିକଟକୁ।
ହଁ,
ଆଚ୍ଛା ଆଚ୍ଛା।
ନିକଟକୁ।
ପହଞ୍ଚିଗଲା ଶୈଳେନ୍ଦ୍ରୀଙ୍କ ପାଖରେ।
ଆଚ୍ଛା ଆଚ୍ଛା,
ବେଶ।
ଡାକିଲା, ଶୈଳେନ୍ଦ୍ରୀ,
ହଁ।
ଚପଳା,
ଶୈଳେନ୍ଦ୍ରୀ, ଆଉ ତମେ କେତେ ଦିନ ଆଉ ଦାସୀ ହେଇକିରି ରହିବ?
ଚପଳା। କାଇଁ?
ଆମ କୀଚକ ରାଜାଙ୍କୁ ରାଣୀ ହେଇଯାଉନା।
କଣ କହିଲ?
କଣ କହିଲ?
ତମର କେଡେ ସାହସ, ତମେ ମତେ କହୁଛ ତମ ରାଣୀ କୀଚକ ରାଜାଙ୍କର ମୁଁ ରାଣୀ ହେଇକି ରହିବି?
ନା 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 ଲୋ ଅପା।
କହିଲା, ଶୈଳେନ୍ଦ୍ରୀ ବୋଇଲା, ଦେଖୁଛି ଚପଳା ଆଜି ତ ବଡ ସାହସ ଭଲାରେ,
ଚପଳା ବଡ ସାହସ।
ଏ ଆଉ ମୋ ପୁରକୁ ନ ଆସିବୁ କେବେ ଲୋ, ଚାଲି ଯାଅ ନିଜ ବାସ।
କଲା ଆଜି କିଏ ନା ଶୈଳେନ୍ଦ୍ରୀ।
ହଁ,
ହଁ,
ଚପଳା ତୋର ଭାରି ସାହସ ହେଇଗଲାଣି।
ତୋର ତ ଭାରି ସାହସ ଲୋ।
ମନ ଦୁଃଖରେ ଆଜି ଚପଳା ଚାଲି ଆସିଲା ଆଜି ଶୈଳେନ୍ଦ୍ରୀ ନିକଟରୁ,
ଯା।
ସେ ସ୍ଥାନ ଛାଡି ଫେରି ପଳେଇ ଆସିଲା।
ପହଞ୍ଚିଗଲା ଆସି କୀଚକଙ୍କ ନିକଟରେ।
ବେଶ।
ମଣିମା, ମୋର ପ୍ରଣାମ ଘୃଣା କରନ୍ତୁ ମଣିମା।
ଚପଳା, ତମେ
ହଁ
ମଣିମା,
ଯାଇଥିଲ ଶୈଳେନ୍ଦ୍ରୀ ନିକଟକୁ,
ହଁ
ହଁ ମଣିମା, ମୁଁ ଯାଇଥିଲି।
କଣ କହିଲା ଶୈଳେନ୍ଦ୍ରୀ? ଆସିବ ବୋଲି କହିଛି?
ମୋ ଭାଗ୍ୟ ଭଲ ମଣିମା, ନହେଲେ ମୁଁ ଡେଟ୍ ବଢି ହେଇଯାଇଥାନ୍ତି ମଣିମା।
ଚପଳା କହିଲା, ମଣିମା,
ହଁ
ତମ କଥା କହୁ କହୁ ସେ ତ ନାଗ ସାପ ଭଳିଆ ଫଣା ଟେକିଲା ଆଉ।
ମୁଁ ରସାଇ ଯେତେ ପରକାର କହିଲେ ଆଉ ରସିଲା ନାହିଁ କେବେ ନବ ଛଏଳେ। ଚପଳା କହିଲା, ମଣିମା,
ହଁ
ହଁ,
ମୁଁ ଯେତେ ପ୍ରକାର ବୁଝେଇକିରି କହିଲି,
ହଁ।
ଯେତେ ପ୍ରକାର ତାକୁ।
ଶୈଳେନ୍ଦ୍ରୀ ଜମାରୁ ମୋ କଥା ଶୁଣିଲାନି।
ନା ନା ନା
ନା ନା ନା
ଆଲୋ, ତାହେଲେ କଣ ମୁଁ କେବେ ଆଉ ଶୈଳେନ୍ଦ୍ରୀ କି ପାଇବିନି?
ନା ନା, ଏ ଜନ୍ମରେ ବି ପାଇବ।
ମଣିମା, ହେଲେ ମୋ
ଚପଳା କହିଲା, ମଣିମା, ଗୋଟିଏ ମାତ୍ର ଉପାୟ ଅଛି।
ଏତେ ଉପାୟ ସିନା ହାର ମାନିଲି ମଣିମା, ଆଉ ଗୋଟିଏ ଉପାୟ,
ହଁ ହଁ।
କଣ?
ଶେଷ ଅସ୍ତ୍ର ପ୍ରୟୋଗ କରିବାକୁ ପଡିବ।
କହିଲା, ଭାବିଛି ମୁହିଁ ଏକ ଅନ୍ୟ ଉପାୟ, ଆଉ ତା ଯେବେ ଆପଣଙ୍କ ମନକୁ ପାଏ।
ବେଶ।
ଚପଳା କହିଲା, ମଣିମା,
ମୁଁ ଗୋଟିଏ କଥା ଭାବିଛି ମଣିମା, ଯୋଉ କଥାଟି କହିବି ଯଦି ଆପଣଙ୍କ ମନକୁ ପାଇବ ତାହେଲେ ମୁଁ କହିବି ମଣିମା।
ଆଚ୍ଛା। ହଁ। ବେଶ।
ଆଲୋ ସେ କଥାଟା କଣ ମତେ କହୁନୁ ଖୋଲିକିରି।
ସେଟା କୋଉ କଥା ମଣିମା ଜାଣିନାହାନ୍ତି?
ହଁ, କଣ?
କହିଲା, ଗତ ରାତିରେ ସ୍ୱପ୍ନ ଦେଖିଲେ ଭାଇ, ଆଉ ନାରୀ ଏ ଦେଖା ଦେଇ ଗଲା ପଳାଏ। ମଣିମା, ମୁଁ ଯାଇ ଆପଣଙ୍କ ଭଉଣୀ ରାଣୀ ସୁଦେଷ୍ଣାକୁ କହିବି
ହଁ, କହିବି।
ଆଚ୍ଛା ଆଚ୍ଛା
ଯେ ଆପଣଙ୍କ ଭାଇ ଗତ ରାତ୍ରରେ ଗୋଟିଏ ନାରୀ କି ସ୍ୱପ୍ନ ଦେଖିଛନ୍ତି।
ହଁ, ସେ ସ୍ୱପ୍ନରେ ସେ ନାରୀ ଆଇଥିଲା, କୁଆଡେ ଅନ୍ତର୍ଧାନ ହୋଇ ପଳେଇଲା। ସେତିକି ବେଳୁ ତମ ଭାଇ ମୁଣ୍ଡ ଖରାପ, ବ୍ରେନ କାମ କରୁନାହିଁ।
କହିଲା, ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣେ, ଆଉ ନିରତେ ଭାବୁଛନ୍ତି ତାର ଧ୍ୟାନେ।
ଆଚ୍ଛା ଆଚ୍ଛା
ସେତିକି ବେଳୁ ତ ଆପଣଙ୍କ ଭାଇ ଖାଲି ତାରି କଥା ଭାବୁଛନ୍ତି। ଆଉ
ଆଚ୍ଛା।
ନା, ପାଟିକି ଭୋକ ହେଲେ ପାଟିକି ଆଉ ଯାଉନାହିଁ, ପାଣି ପିଇ ସାରିଲା ପରେ ଆଉ ମୁହଁ ପାଖକୁ ନବାକୁ ଇଚ୍ଛା ହଉନାହିଁ।
ସତୀ
ନା ନା ନା।
କଣ?
ଏକଥା ଶୁଣି କୀଚକ କହିଲେ, ଚପଳା ଲୋ, ଏଇ କଥାଟା ନିଶ୍ଚିନ୍ତ କାମ ଦବ।
ଆଚ୍ଛା।
ହଁ,
ଯାଇକିରି ମୋ ଭଉଣୀକି ଏକଥା କହ,
ହଁ।
ଆଚ୍ଛା ଆଚ୍ଛା,
ନିଶ୍ଚିନ୍ତ ଏଇ କଥାଟି କାମ ଦବ।
ସତୀ
ମୁଁ ଏଇ କଥା ତାହେଲେ ଶେଷ କହିବି ତ।
ବୋଲା, ଗୁହାଳ ପିଢାର ନାଉଲ ବଉଳ ନାଉ ଫୁଲ ଦାଉ ଦାଉ, ଏ ବିଷୟ ବସ୍ତୁ ତ ଏହିଠାରେ ଥାଉ, ତୁମ୍ଭ ଆଡୁ କିଛି ହେଉ।
ହଁ।
କହିଲା, ଜହ୍ନ ପଡେ ଘନ ଘନ ନଇଲେ ମୋ ମହୁ ମାଛି ଗରଜନ, ଇଏ ବିଷୟ ବସ୍ତୁ ତ ପଛକୁ ରହିଲା, କଳିରେ ବଳିଲା ମନ। ତାଟିଆରେ ଦେଲି ଘିଅ ନଇଲେ ମୋ ବାପକୁ ଡାକଇ ପୁଅ, ଏ ଏଣେ ତେଣେ ଗଲେ କିସ ହୋଇ ବଲ, କଳି ଚାରିପଦ କୁହ। କହିଲା, କ୍ଷୀରରେ ପଇଲା ମାଛି ନଇଲେ ମୋ ସେ କ୍ଷୀର କିଏ ଖାଉଛେ? ଆମେ ଯଦି ଏଠି କରି କହିବା ଏ ଶୁଣିବେ ମା ମାଉସେ। ବଉଳ, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଯଦି ଆମେ ସ୍ୱାମୀ ସ୍ତ୍ରୀ ଟିକେ କଳି କରିବା, ଆଜି ଆମର ମା ଭଉଣୀ ଯୋଉ ବସିକରି ଦେଖୁଛନ୍ତି ଏ ଚ୍ୟାନେଲକୁ,
ଓଲୁଆ କଣ? ସତୀ
ହଁ,
ସେମାନେ ଟିକେ ଦେଖିବେ ଆମର କଳି କରିବା।
କଳି କରିବା। କଳି ମତେ ଆସେ ନାହିଁ।
ତତେ କଳି ଆସେନି?
ଛି,
ଆଚ୍ଛା କହିଲୁ ବଉଳ, ଆଉ କଣ ଆସେନି?
କିଛି ଆସେନି ନା,
କିଛି ଆସେନି ବୋଲି ମୁଁ କିଛି ବୁଝିପାରିଲିନି। ତତେ ଖାଇ ଆସେନି?
ଖାଇ ଆସେନି।
ପାଣି ପିଇ ଆସେ ନାହିଁ?
ନାଇଁ, ନୋ ନୋ।
ମୁଣ୍ଡ କୁଣ୍ଡେଇ ଆସେ ନାହିଁ? କଣ ନୋ ନୋ? ଯାହା ହଉ ଭଲ ଇଂଲିଶ କହୁଛୁ, ମାନିବାକୁ ପଡ଼ିବ।
କଣ ହେଇଛି? ତମ ମୁଣ୍ଡ ଛୁଉଁଛି, ତମ ଦେହ ଛୁଉଁଛି।
ଆଉ ନାଇଁ ଛୁନା ଛୁଞ୍ଚି ନା ଦାଫଣ।
ମତେ ଝଗଡ଼ା କଳି କିଛି ଆସେନି। ମୁଁ ଥିଲା ଥୋଇଲା ଘର ଝିଅ, ମୁଁ ସଂସ୍କାରୀ ଘର ଝିଅ, ମୁଁ କଳି ଫଳି କିଛି ଜାଣି ନାହିଁ।
ହଁ, ଆଚ୍ଛା, କଳି ଜାଣିନୁ?
ନାଇଁ। ଆଉ ଝାଇଁ ପତର ଝାଇଁ ଦେଖେ ମଦିଆଙ୍କ ପୋଖରୀ କଇଁ, ଧନ ମର ଦିଆଙ୍କ ପୋଖରୀ କଇଁ, ସାତ ଭାଇରେ ମୁଁ ଭଉଣୀ ଟିଏରେ କଳି କରି ଆସେ ନାହିଁ।
ହେ ବାୟକ ପୁଅ, କହିଲେ କଣ କଳି ଆସେ ନାହିଁ?
ମୁଁ ସାତ ଭାଇରେ ଗୋଟିଏ ଭଉଣୀ, ୱାନ୍ ପିସ୍।
ତା ମାନେ ତୁ ସାତ ଭାଇରେ ଗୋଟିଏ ଭଉଣୀ, ତାହେଲେ ତୋ ନାଁ ହେଲା ଥୋପଇ।
ହ୍ୟାଲୋ, ହେ
ଆରେ ତା ନାଁ ହେଲା ତପୋଇ।
ମୁଁ କହୁଛି ତା ନାଁ ଥୋପଇ।
ସାତ ଭାଇରେ ସେ ଗୋଟିଏ ଭଉଣୀ, ତା ନାଁ ହେଲା ତପୋଇ।
ଥୋପେଇ ନ ଥିପି
ଆଚ୍ଛା,
ଆଚ୍ଛା ଆଚ୍ଛା, ତାହେଲେ ତତେ କଳି ଆସେ ନାହିଁ।
ମାଛ କି ମାର କୁହେନି, ସତ କହୁଛି।
ହଁ, ଆଉ ମୁଁ ମଲେ ତୁ ଭତ୍ତା ପାଇବୁ?
ହେଇ ଗୋଟେ ବୋଲି ତମେ ସ୍ୱାମୀ, ଏମିତି କଣ କହୁଛ ମୋର?
ହଁ,
ନାଇଁ, ମୁଁ କଣ ଖରାପ କହିଛି? ଆଉ ମୋ ଦେହ ଛୁଇଁଲୁ ଯେତେ, ମୁଁ ମଲେ ତୁ ଭତ୍ତା ପାଇବୁ।
ଆଲେ ମତେ କଳି ଫଳି ଆସେ ନାହିଁ,
ଆଚ୍ଛା।
ତାହେଲେ ତତେ କଳି ଆସେ ନାହିଁ?
ଜମା ଆସେନି।
ତାହେଲେ ତୁ ତୋ ବାପ ଘରକୁ ଯା, ମୋର ମୁଁ ଏକୁଟିଆ କଳି କରିବି।
ମୁଁ ଯାଉଛି,
ଭାଇ, ତମେ ତମ ଶ୍ୱଶୁର ଘରେ ଯାଉନା, ସେ ଯାଉ ତା ବାପ ଘରକୁ, ତମେ ଯାଅ ତମ ଶ୍ୱଶୁର ଘରକୁ, ପୁଅ ଚାଲି ଯାଉ ତା ମାମୁଁ ଘରକୁ।
ତୁ ତାହାଙ୍କ ରହୁନୁ।
ତାପରେ ଘର ଜଗିବୁ?
ମୁଁ ପରେ ଘର ଜଗିବି।
ହଁ, ତାହେଲେ ଠିକ ଅଛି।
ହଁ
ଆଲୋ ତୋ କଥାରୁ ପଡ଼ିଲା ଜଣା ଲୋ, ତୋ କଥାରୁ ପଡ଼ିଲା ଜଣା, ଦେଖେ ତୋ କଥାରୁ ପଡ଼ିଲା ଜଣା ଲୋ, ତୋ କଥାରୁ ପଡ଼ିଲା ଜଣା।
ଚାଚି, ମାଇ ଗଡ୍,
ଆଲୋ କାହା ପାଇଁ ଏଠି ହୋଇଛୁ ମା ଜଣା, ଆଲୋ କାହା ପାଇଁ ଏଠି ହୋଇଛୁ ମା ଜଣା, କରିଅଛୁ ମନକୁ ଫୁଲଣା ଲୋକର ନ ଦେଉ ମାରି, ଅଲୋକର ନ ଦେଉ ମାରି। କିଏ ଛିଟିକା ଲୋ, କିଏ ଛିଟିକା, କିଏ ଛିଟିକା କରିଲା ପରି ଲୋକର ନ ଦେଉ ମାରି।
କଣ କହିଲ ମତେ?
ତତେ ମୁଁ କରେ କହିଲି।
କରେ କହିଲ?
ହଁ, ଆଉ
ମୁଁ କଣ ଛାଡ଼ିବି? ଛି, ମୋ ବୋଉ କହି ଯିଏ ଲଗେଇବ କଳି ତାକୁ ଝଙ୍କି ଆଣିମି।
ଆରେ ସିଏ କହୁଛି ଯେ ତୁ ମତେ କରେ କହିଲୁ ମାନେ ସେ କ ଠାରୁ କ୍ଷୀୟ ପର୍ଯ୍ୟନ୍ତ ତତେ ଗାଳି କରିବ।
ଏଇନ କହୁଥିଲା ମତେ କଳି ଆସେ ନାହିଁ।
ମଲ, ମତେ କହିବ ମୁଁ ଛାଡ଼ିବି? ମୁଁ ବି ଛାଡ଼ିବା ଲୋକ ନୁହଁ।
ଆଚ୍ଛା, ତାହେଲେ ତୁ କଣ କହିବୁ?
ସତରେ।
ହଁ,
ଆରେ ଖଟ ତଳେ ଗଲା ମୂଷାରେ ଖଣ୍ଡିଆ ଅଣ ପୁରୁଷ, ଆରେ ଖଟ ତଳେ ଗଲା ମୂଷାରେ ଅଣୁ ଖୁଣ୍ଡିଆ ଅଣ ପୁରୁଷ।
ଏ ବାଗେଇ ସାଗେଇ କଣ ନହେଲେ ତୋ ଜିଭ ଟାଣି ଆଣିବି।
ସତରେ ଚିହ୍ନିଛୁ ମତେ? ଆରେ ଖଟ ତଳେ ଗଲା ମୂଷାରେ ଖଣ୍ଡିଆ ଅଣ ପୁରୁଷ, ଆରେ ଖୁଣ୍ଡ ଖିଆଟା ତୁ ଅଟୁ ଖାବିସା, ଆଉ ଖୁଣ୍ଡା ଖିଆଟା ତୁ ଅଟୁ ଖାବିସା, ତୁ ଖାବିସା, ତୁ ଖାବିସା।
ହଁ। ଆଲେ ଭାଇ, କଣ ଏମିତି ତମେ ବାଡଉଛ?
ହଇଲ ହଇଲ, ନାଇଁ ନାଇଁ ବୋଲି କଣ ହାତ ମାରି ସାରିଲୁଣୁ ଦେହରେ?
ଆଉ ଭାଇ ବାଟୁ ମୁଁ ଛାଡ଼ିଦେବି? ଆରେ ଖୁଣ୍ଡା ଖିଆଟା ତୁ ଅଟୁ ଖାବିସା।
ଏ ଦେଖିବୁ ଏଇନେ କଣ ବୋଲି ଭାବୁଛୁ କି ମତେ?
ଆଉ କଣ ତୁ କଣ ଭାବୁଛୁ କି ମତେ?
ନାଇଁ, ତୁ ମତେ କଣ ବୋଲି ଭାବିଲୁ କି?
କଣ
ଦେଖିବୁ ଏଇନେ, ଦେଖିବୁ, ରହିଥାଉ ସାରେ, ରହିଥାଉ, ଗାମୁଛା ଅଣ୍ଟାକୁ ପାଉନାହିଁ।
କାଳୁ, କାଳୁ
ଏଇଠି ମା ମାନେ ଦେଖ, ତା କିଏ ଅଣ୍ଟାକୁ ପାଉନା ଗାମୁଛା।
କଣ ବୋଲି ଭାବୁଛୁ କି?
ସତ୍ୟ। ଆରେ ଖୁଣ୍ଡା ଖିଆଟା ତୁ ଅଟୁ ଖାବିସା, ଆଉ ଅଟୁ ଖାବିସାରେ ମୋଠାରେ ନ ଗଲା ନିଶା, ହାଇକିରେ ନବ ନଗର ମୋଠାରେ ନ ଗଲା ନିଶା।
ହଁ, ସତରେ ନାଇଁ ନାଇଁ ତ ଭଲ କଥାଟିଏ ମତେ କହିଲା।
ଅଣପୁରୁଷା ଖଣ୍ଡିଆ, ଅଣପୁରୁଷା ଖଣ୍ଡିଆ।
ହଇଲ ମୁଁ ଅଣ, ହଁ,
ଭାଇ, ଭାଉଜ କଣ ଏମିତି କହୁଛି? ସେ ଯୋଉ ଦିଟା ପିଲା ତାହେଲେ କାହାର?
କିଏ ସେ? ନଣନ୍ଦ।
ସେଇଟା ତ ଖୁଡ଼ିର।
ହଁ, ସିଏ ତ ଭାଉଜ, ପୁଣି ଖୁଡି ଡାକିଲେ କେମିତି?
ନଣନ୍ଦ, ତମେ କେତେବେଳେ ଆସିଲ?
ହେ ନାଇଁ, ଘିଅ ଖିଆ ପାଟି ଖସୁ ଖସୁ ଖସିଗଲା।
ହଁ,
କେହି ଆଜ୍ଞା ମାଇଣ୍ଡ କରିବେ ନାହିଁ।
ତମର ପୁରା ଘିଅ ଖିଆ ତୁଣ୍ଡ।
ତମେ କାଇଁ ଖସୁଛି ଏତେ?
ଖ କହିଛୁ ତ?
ହଁ
ଆଲୋ ଗୋଲା ମୋ ଝିଅକୁ ନେବି ଲୋ, ଗୋଲା ମୋ ଝିଅକୁ ନେବି, ଦେଖେ ଗୋଲା ମୋ ଝିଅକୁ ନେବି ଲୋ, ମୁଁ ଗୋଲା ମୋ ଝିଅକୁ ନେବି।
ଚାଚି,
ଆଲୋ ଗୋଇଠା ମାଡ଼ରେ ତ ଗଣ୍ଡି ଭାଙ୍ଗିଦେବି।
କଣ ଭାଙ୍ଗିବ?
ଆଲୋ ଗୋଇଠା ମାଡ଼ରେ ତ,
କଣ ଗୋଡ଼ ଉଠାଉଛୁ?
ଆଲୋ ଗୋଇଠା ମାଡ଼ରେ ତ ଗଣ୍ଡି ଭାଙ୍ଗିଦେବି।
ଚାଚି,
ଗେଲ ବସର ଛଡ଼ାଇ ଦେବି ଲୋ, ଗୋଧି ମୁଇଁ ଅଲାଣ୍ଡି, ଅଲୋ ଗୋଧି
ମୁହିଁ ଅଲଣ୍ଡି,
ଗୋଇଠା
ଧନ।
କଣ?
ଗେଲୁ।
ହଁ।
ପୁଚୁ।
ପୁଚୁ ନା ପାଚି ଫାଟୁ।
ଗୋଟେ ଗେଲରେ ଡାକିଲି ସ୍ୱାମୀ ବୋଲିକି, କଣ କହିଲ ମତେ ତମେ?
ମୁଁ ତତେ ଘରେ ଟିକେ ଗାଳି ଦେଲି।
ସତରେ?
ହଁ।
ହଁ, ଆରେ ଘୋଡ଼ା ମୁଣ୍ଡ ଦେଲି ଚାନ୍ଦରେ ଘୁଷୁରି ଘୁଙ୍ଗା ବଳଦ।
ହଁ।
ତମେ କଣ ବଳଦ କହିଲ?
ହଇରେ, ମୁଁ ବଳଦ?
ହଁ।
କାଇଁ, ମୋ ବେକରେ ତ ଘଣ୍ଟି ନାହିଁ, ମୋ ବେକରେ ପଘା ଲାଗି ନାହିଁ।
ଏଇଟା ପଘା, ଏଇଟା ଘଣ୍ଟି। ଆରେ ଘୋଡ଼ା ମୁଣ୍ଡ ଦେଲି ଚାନ୍ଦରେ ଘୁଷୁରି ଘୁଙ୍ଗା ବଳଦ।
ହଁ।
ଆରେ ଘରେ କଳି କରୁ ଦାଣ୍ଡୁକୁ ଗଧ।
ହଇରେ,
ଆରେ ଘରେ କଳି କରୁ ଦାଣ୍ଡୁକୁ ଗଧ। କହୁନ।
ମୁଁ ଗଧ?
ଆଉ କିଏ ସେ?
ଆଲୋ, ମୁଁ ଗଧ ନୁହଁ।
ଆଉ କିଏ?
ତୋ ମା ଗଧ।
ହଁ।
ତୋ ଭଉଣୀ ଗଧ।
ସତେ?
ତୋ ଭାଇ ଗଧ।
ଆଉ?
ଶଳା ତମ 14 ପୁରୁଷ।
କଣ କହିଲ? ମୋ 14 ପୁରୁଷ ଗଧ?
ହଁ।
ଆଉ ଆରେ ଘରେ କଳି କରୁ ଦାଣ୍ଡୁକୁ ଗଧ, ଦାଣ୍ଡୁକୁ ଗଧରେ ଘଡ଼ିଏ ନ ସଉ ନିଦ, ହାଇକିରେ ନବ ନଗର ଘଡ଼ିଏ ନ ସଉ ନିଦ। ଆସୁନୁ।
ଶଳା କି ସଟ ମାରୁଛି କିରେ?
ବାଡ଼ି ନାଇଁ, ମତେ ଛୁଇଁଲେ
କରେଣ୍ଟ ମାରୁଛି, କରେଣ୍ଟ।
ଆଚ୍ଛା, କଣ କହିଲୁ?
କରେଣ୍ଟ ମାରିବ।
ନାଇଁ ନାଇଁ ବୋଲି ଘ କହିଦେଲୁ।
ହଁ।
ଆଁ? ଆଲୋ ଉଆସି ଅଣ୍ଡିରା ଚଣ୍ଡିଲୋ, ତୁ ଉଆସି ଅଣ୍ଡିରା ଚଣ୍ଡି।
ଧନ, ଟିକେ ରହିଲ। ମୁଁ ଏ ମା ମା, ହେ ମା ମାଉସୀ ମାନେ ଦେଖିଲ, ମୁଁ ଆସି ହଣ୍ଡିରା ଚଣ୍ଡି।
ଆଲୋ ଉଚୁ କପାଳୁ ତୁ କୁଣି ମୁଣ୍ଡି।
କଣଟେ କହିଲ?
ଆଲୋ ଉଚୁ କପାଳି।
ଏଇଠି ମା ମାନେ ଦେଖିଲ, ଏଇଟା ପୁରା ଉଞ୍ଚ କପାଳି।
ଆଉ?
ନା ନା ନା।
ଏଇଟା ପପ୍ କରିଛି, ହେୟାର ଷ୍ଟାଇଲ।
କଣ ସେଇଟା?
ପପ୍ କରିଛି, ସେଟା ହେୟାର ଷ୍ଟାଇଲ।
ଚପ ଦୋକାନରେ ବିକା ହଉଛି।
ସେଇଟା ମୁଣ୍ଡରେ ହେୟାର ଷ୍ଟାଇଲ ହେଇଛି।
ହଇଆ ମୁଣ୍ଡରେ ଏତିକି ନିଖତାକୁ ପାନିଆ ପକେଇ ଦେଖ, ନହେଲେ ଗୋଟି ଗୋଟିକି ଚାଖ।
କାଇଁ, ତମେ ଯେଟା ନଉନା ଘରକୁ?
କାଇଁ, ଆମ ଘରେ କଳା ଜିରା ଫୁଟଣ ଦରକାର ନାହିଁ।
ନା ନା ନା।
ଆଲୋ ଉଚୁ କପାଳୁ ତୁ କୁଣି ମୁଣ୍ଡି।
ସତୀ।
ଉଇ ହୁଙ୍କା ପରି ତୋର ଗଣ୍ଡି ଲୋ, ଉଠା ବସା କରିବି।
ହଁ।
ଲୋ ଉଠା ବସା କରିବି, ଉଘାଡ଼ରେ ଲୋ ଉଘାଡ଼ରେ, ଉଘାଡ଼ରେ ପୁରାଇ ମାରିବି ଲୋ, ଉଠା ବସା କରିବି।
କଣ କହିଲ ମତେ?
ଆଲୋ ଉଚୁ କପାଳ ତୁ ଉଙ୍କୁଣି ମୁଣ୍ଡି।
ସତରେ?
ହଁ, ମୁଁ କହିଛି।
ମୁଁ କହିଛ?
ହଁ।
ଚରେ କହିବି।
ଆଚ୍ଛା।
ଆରେ ଘସି ମୁଣ୍ଡ ଚୁଲି ନିଆରେ ଚୁଗୁଲିଆ ତୁ ଖଣ୍ଡିଆ।
ଆଚ୍ଛା।
ଆରେ ଚୁଲି ମୁଣ୍ଡ ଘସି ନିଆରେ ଚୁଗୁଲିଆ ତୁ ଖଣ୍ଡିଆ।
ହଉ।
ତ ଚପଟା କଲର ଦେବି ମୁଚିଆ, ତ ଚପଟା କଲର ଦେବି ମୁଚିଆ, ତ ଚପଟା କଲର ଦେବି ମୁଚିଆ।
ଅଲା ଲା ଲା, ମୋ ଭାଇ ଲୋ ଭାଇ।
I.
ଖଣ୍ଡିଆ କହି ତମ ଖଣ୍ଡିଆ ବି କରିଦେଲା।
ହଇଲ ମୋ ହେଡ।
ତମେ ହେଲମେଟ ଗଳେଇ ଦେଲା।
ମୋ ହେଲମେଟ ଗଳେଇ ଦେଲା।
ଏଇ ଧନ।
ଆଉ ଡାକନା।
ଗେଲୁ।
ଆଉ ନାହିଁ ମନ।
ଏ ପୁଚୁ, ଧନ କଷ୍ଟ ହେଲା କିଲୋ?
ନାଇଁ, କଷ୍ଟ ହେଲା, ରାବିଡି ଖାଇଲା ଭଳିଆ ଲାଗିଲା।
ସତରେ? ଆଉ ତ ଚପଟ କଲର ଦେବି ମୁଚିଆ, ଆଉ ଦେବି ମୁଚିଆରେ କଳି କରୁଅଛୁ କିଆ, ହାଇକିରେ ନବ ନଗର ମୋ କାଳିଆ ବଦାମ କଳି କରୁଅଛୁ କିଆ।
କଣ ହେଲା?
ଧନ, ଚପଟା କଲେ ଚିଆଁ ଦେଇଦେବି।
ତୁ ମତେ ଚର ଗାଳି ଦେଲୁ?
ହଁ।
ନାଇଁ, ଭଲ ଜାଣିଛି, ନ ଜାଣିଥିଲା ଆଉ ସାପ ଗାତରେ ହାତ ପୁରାନ୍ତା?
ନା ନା ନା, ଜାଣିଛି।
ତମେ ବା ମୋ ଗୁରୁ।
ଜିନିଷ ଦେଖି ହାତ ମାରିଛି।
ଗୋଟି ଗୋଟିକି ବାହାର କରୁଛି ଆଉ।
ଆଉ
ଏଇଟା କାଳିଆ ଜିନିଷ।
ସତରେ?
ହଁ।
ବଉଳ।
ବୋଲୁଆ।
ଚ କହିଛୁ ତ, ଦେଖେ ଛଟକ ଦେଖାଉ କେତେ ଲୋ, ଛଟକ ଦେଖାଉ କେତେ।
ରାଜା।
ଇଏ ରଙ୍ଗ ରହିଲେ ହେଲା।
କାହିଁକି ରହିବନି ବା?
ଆଲୋ ଦେଖେ ଛଟକ ଦେଖାଉ କେତେ ଲୋ, ତୁ ଛଟକ ଦେଖାଉ କେତେ।
ଛି।
ଆଲୋ ଛଟକି ଆଗରୁ ଚିହ୍ନିଛି ତୋତେ।
ସତୀ।
ଦେଖେ ମୁଁ ଛଟକି ଆଗରୁ ଚିହ୍ନିଛି ତୋତେ।
ସତୀ।
ଛଡ଼ା ଛଡ଼ାଇ ଦେବି କିଛି ତେଲ ଛିଟା ଛିଣ୍ଡାଳି ତୁଇ ଲୋ, ଛିଟା
ଛିଣ୍ଡାଳି ତୁହି।
ଛଣ ଜାଳିବି ଲୋ, ଛଣ ଜାଳିବି, ଛଣ ଜାଳିବି ତ ମୁହେଁ ନେଇଲୋ ଛିଟା ଛିଣ୍ଡାଳି।
ଧନ।
ହଁ।
କୋଉଥିରେ କହିଲ ମତେ ତମେ? ଜରେ?
ହଁ।
ଜରେ କହିଲ?
ଛଅ କହିଲି।
ଛଅ କହିଲ? ହଁ, ମୁଁ କଣ ଛାଡ଼ିବି?
କଣ କହିବୁ?
ଠେକି ପରେ ଠେକି।
ହଁ।
ମୁଁ ଶ୍ରୀକ୍ଷେତ୍ରରେ ଟୋକି, ମୁଁ ବି ଛାଡ଼ିବା ଲୋକ ନୁହଁ, ସତ କହୁଛି। ହଁ ପରା।
ସତରେ?
ହଁ।
ଦେଖିବା।
ଆରେ ଜହ୍ନି ମଞ୍ଜି ହେଲା ଗଜାରେ ଜଳ ଜଳ ତୁ ଅବିଜା। ଆରେ ଜହ୍ନି ମଞ୍ଜି ହେଲା ଗଜାରେ ଜଳ ଜଳ ତୁ ଅବିଜା। ଆଉ କାହିଁକି କରିଲୁ ଯୋଡ଼ା ଭାରି ଯା?
ଆରେ ତୁ କାହିଁକି କରିଲୁ ଯୋଡ଼ା ଭାରି ଯା?
ଆରେ ଆଉ ଯୋଡ଼ା ଭାରି ଯା ରେ ଜାଣି ନଥିଲୁ କି ମଜା ହଇକିରେ ନବ ନବଦା ମଦିଆଙ୍କ ବଦାରେ ଜାଣି ନଥିଲୁ
କି ମଜା।
ତମକୁ ଘିରି ଘିରି ବୁଲେଇ ଦବ।
ହେ, ମୁଁ ଭାବିଲି ଏ କଣ ଭୂମିକମ୍ପ ପଳେଇ ଆଇଲା କିରେ।
ଏ ଅନେଇଲ, ବୁଲେଇ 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 ଫୋକାଡ଼ି ଦେବେ ଯିବାରି ସିଆଡ଼େ।
ସତରେ?
ସତ।
ଆଲୋ ଝୁରୁ ଝୁରୁ ମୁଣ୍ଡି ଝୁମ୍ପୁଲି ଭୁରକୁଣ୍ଡି, ମୋ ମନ ନାହିଁ ତୋ ଠାରେ।
ସତୀ?
ଆଉ ମୋ ମନ ନାହିଁ ତୋ ଠାରେ।
ରାଜା।
ଇଏ ଝଡ଼ି ପଡୁଛନ୍ତି ତ ମୁଣ୍ଡୁ କୁଣି। ଆଲୋ ଝଡ଼ି ପଡୁଛନ୍ତି ତ ମୁଣ୍ଡୁ କୁଣି।
ସତୀ?
କେହି ବସନ୍ତି ନାହିଁ ପାଖରେ ଲୋ ଝିଅ ପଣ ସାରିବି।
ଲୋ ଝିଅ ପଣ ଛାଡ଼ିବେ।
ଝରା ଦଣ୍ଡି ଲୋ ଝରା ଦଣ୍ଡି, ଝରା ଦଣ୍ଡି ହେଲା ନ ରଖିବି ଲୋ ଝିଅ ପଣ ସାରିବି।
ଥାନା କୋଉଥିରେ କହିଲ ମତେ?
ମୁଁ ଝ କହିଛି।
ସତରେ?
ହଁ।
ଆଉ ନିଆଁ ଜଳେ ହାଉ ହାଉ ରେ ନୀତି ମୋ ଗଣ୍ଡି କି ଚାହୁଁ। ଆରେ ନିଆଁ ଜଳେ ହାଉ ହାଉ ରେ ନୀତି ମୋ ଗଣ୍ଡି କି ଚାହୁଁ। ଆଉ ନିଶା ଫୁଲାଇ ତୁ ଦାଣ୍ଡରେ କହୁ। ଆରେ ନିଶା ଫୁଲାଇ ତୁ ଦାଣ୍ଡରେ କହୁ। ଦାଣ୍ଡରେ କହୁ ରେ ତୋ ଘରେ ମାଣ୍ଡିଆ ଯାଉ। ଭାଇରେ ନବନାଗର ମତ ଘରେ ମାଣ୍ଡିଆ ଯାଉ।
ଆଲୋ ବରପତ୍ର ଫର ଫର କହ ଦିନେ ଲକ୍ଷ୍ମଣ ବିନ୍ଧିଲା ସର, ନଇଲେ ମୋ ବସନ୍ତେ କେନ୍ଦୁ ପତର। ଆଲୋ ମୋର ଘରେ ତତେ ଆଉ ରଖିବି ନାହିଁ। ଆଲୋ ଦେଖେ, ମୋର ଘରେ ତତେ ମୁଁ ଆଉ ରଖିବି ନାହିଁ। ହଇକିଲ ନବ ଚତୁରୀ ଦେଲି ମୁଁ ଛାଡ଼ ପତର। ହଇକିଲ ନବ ଛଇଳି ଚାଲି ଯା ତୋ ବାପ ଘର।
ଏ ବଡ଼ ଦେଉଳରେ ଆଉ ବାଜଇ ବିଣାଲ ଆଉ ବୋଉ ମହର। ଏ ବାଡ଼ିକି ଘରେ ଆଉ ଚାଉଳ କିଣଲ ଆଉ ବୋଉ ମହର। ମନ୍ଦିର ଭିତରେ ଆଉ ବାଜଇ ଘଣ୍ଟଲ ଆଉ ଖୁଡ଼ି ମହର।
ଏ ବଉଳ।
କାଇଁ ଧରୁଛ?
ଖୁଡି।
କଣ?
ଆଲେ ଭାଇ, ଭାଉଜ ପରେ ସେ ଖୁଡି କଣ ଡାକୁଛ?
ଆରେ କାଳୁ।
ଆଜ୍ଞା।
ବୋହୁ ପିଲା କଣ ଦାଣ୍ଡ ମଝିରେ ବସିକିରି କାନ୍ଦୁଛି?
ହଁ।
ଏଇଟା କଣ ଭଲ ହଉଛି?
ମୋ ବେଦନା ଫାଟି ପଡୁଛି।
ବୋହୂକୁ ଟିକେ ବୁଝାସୁଝା କରି ଘରକୁ ନେଇଆ।
ଘରକୁ ନେଇ ଆସିବି।
ହଁ।
ବୋଲେ ଆଉ କାନ୍ଦ ନା ଲୋ ବିଦୁ ବଦନା, ଆଉ କାନ୍ଦ ନା ଲୋ ବିଦୁ ବଦନା, ଆଉ କାନ୍ଦ ନା ଲୋ ବିଦୁ ବଦନା। ଆହା ଇନ୍ଦିବର ନୟନା ତୁ, ଇନ୍ଦିବର ନୟନା ତୁ ଧାତା ନିନ୍ଦନା, ଆଉ କାନ୍ଦ
କାନ୍ଦ ନା ଲୋ ବିଜୁ ଭଦନା, ଆଉ କାନ୍ଦ ନା ଲୋ ବିଜୁ ଭଦନା।
ଆହା ସଂସାରରେ ଉଲ୍ଲେଖ ଅଛି,
ଲକ୍ଷ୍ମୀ ବିଷ୍ଣୁ କଳି କରନ୍ତି।
ଆଜ୍ଞା, ସଂସାରରେ ଉଲ୍ଲେଖ ଅଛି, ଲକ୍ଷ୍ମୀ ବିଷ୍ଣୁ କଳି କରନ୍ତି। ଏ କଳିରେ କାଳିଆ ଲୁଜୁଆର ହୋଇଛି। ଆଜ୍ଞା, କଳିରେ କାଳିଆ ଲୁଜୁଆର ହୋଇଛି।
ବାରେ ମୁଇଁ କରୁଛି ଘେନା ବିଦୁ
ବିଜୁ ବଦନା ଆଉ କାନ୍ଦ ନାଲୋ,
ବିଦୁ ବଦନା। ହଁ, 12 ବର୍ଷ ଦରିଦ୍ର କାଳେ ମା ହସ୍ତ ବାପା ଧଇଲେ। ଆଜ୍ଞା, 12 ବର୍ଷ ଦରିଦ୍ର କାଳେ ମା ହସ୍ତ ବାପା ଧଇଲେ। ଆଜ୍ଞା, ଲେଖେ ଚୈତନ୍ୟ ଏ ଦିନ ଅଧମ। ଆଜ୍ଞା, ଲେଖେ ଚୈତନ୍ୟ ଏ ଦିନ ଅଧମ। ଏ ବଉଳ, ତୋର ହସ୍ତ ଧରୁଅଛି,
କଣ? ସତୀ?
ମୁଁ ତୋର ହସ୍ତ ଧରୁଅଛି।
ଓ ମାଇ ଗଡ୍!
ବଉଳ, ମୁଁ ତୋର ହସ୍ତ ଧରୁଅଛି, କର ଗୋ ଘେନା ବିଦୁ
ବୋଲୁଆ। କଣଟି?
ବିଜୁ ବଦନା ଆଉ
ବଦନା, ଆଉ କାନ୍ଦ ନାଲୋ ବିଦୁ ବଦନା।
ଆଉ କାନ୍ଦ ନାଲୋ ବିଜୁ ବଦନା। ମାଲୋ, କଥାଟା ଥିଲା କୋଉଠି?
କୋଉଠି
ଯେତେବେଳେ ଆଜି କୀଚକଙ୍କ ଠାରୁ ସମସ୍ତ କଥା ଶୁଣି
ହେଲା?
ହଁ।
ଦାସୀ ଚପଳା ଯାଉଛନ୍ତି କୋଉଠି ନା ରାଣୀ ସୁଦେଷ୍ଣାଙ୍କ ନିକଟକୁ।
ସତୀ?
ହଁ
ପହଞ୍ଚିଗଲେ ରାଣୀ ସୁଦେଷ୍ଣାଙ୍କ ନିକଟରେ, ଡାକିଲେ, ରାଣୀମା,
ହଁ,
ହଁ
ରାଣୀମା, ରାଣୀମା, ଆପଣଙ୍କ ଭାଇ।
କଣ କହୁଛୁ?
ହଁ,
ଗଲି ରାତିରେ ଗୋଟେ ବିରାଟ ସପନ ଦେଖିଛନ୍ତି ରାଣୀମା।
ଆଲୋ ମୋ ଭାଇ,
ଆଚ୍ଛା,
ଆଲୋ ମୋ ଭାଇ କାହାକୁ ସ୍ୱପ୍ନ ଦେଖିଛି?
ହଁ
ତମ ଭାଇ ଆଉ କାହାକୁ ଦେଖିବେ? ଆପଣଙ୍କ ପାଖରେ ଯୋଉ ଦାସୀ ହେଇକି ଅଛି ସୁଦେଷ୍ଣା, ସେଇଆକୁ ସପନ ଦେଖେଇନ୍ତି ଯେ ରାତି ସାରା ଖାଉନାହାନ୍ତି କି ତାଙ୍କ ପାଟିକି ଭାତ ଯାଉନି।
କଣ କହୁଛୁ ତୁ?
ରାଣୀ ସୁଦେଷ୍ଣା କହିଲେ, ଆଲୋ ମୋ ଭାଇ ଶୈଳେନ୍ଦ୍ରୀ କି ସ୍ୱପ୍ନ ଦେଖିଛି?
ହଁ ହଁ
କହିଲା, ଗତ ରାତିରେ ସ୍ୱପ୍ନ ଦେଖିଲେ ଭାଇ,
ଆଉ ଦେଖିଲ?
ନାରୀ ଏ ଦେଖା ଦେଇ ଗଲା ପଳାଇ, ଆଉ ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣେ ନିରତେ ଭାବୁଛନ୍ତି ତା ରୂପ ଧ୍ୟାନେ। ଚପଳା କହିଲା, ରାଣୀମା,
ହଁ,
ହଁ,
ଗତ ରାତ୍ରିରେ ଆପଣଙ୍କ ଭାଇ ଜଣିଏ ନାରୀ କି ସ୍ୱପ୍ନ ଦେଖିଲେ,
ଆଚ୍ଛା,
ଦେଖିଛନ୍ତି।
ସେତିକି ବେଳୁ ତ ଖାଲି ବାଉଳୁ ଚାଉଳି ହଉଛନ୍ତି, ଜମାରୁ ଅନ୍ନ ଜଳ କିଛି ଗ୍ରହଣ କରୁନାହାନ୍ତି।
ନା ନା ନା,
କଣ କହୁଛୁ?
ଆଲୋ ମୋ ଭାଇ ତାହେଲେ କାହାକୁ ସ୍ୱପ୍ନରେ ଦେଖିଛି?
କାହାକୁ ଲୋ?
କାହାକୁ?
ସେ ନାରୀ ଜଣକ କିଏ?
ସେ କିଏ ସେ ତମେ ଜାଣିପାରୁନ?
କିଏ ସେ?
ତମ ପାଖରେ ଯିଏ ଦାସୀ ହେଇକି ଅଛି ରାଣୀମା,
କଣ କହୁଛୁ?
ଆଲୋ ମୋ ଭାଇ ଶୈଳେନ୍ଦ୍ରୀ କି ସ୍ୱପ୍ନରେ ଦେଖିଛି।
ସେଇ ଶୈଳେନ୍ଦ୍ରୀ କି ସ୍ୱପ୍ନରେ ଦେଖିଛନ୍ତି।
ଚପଳା ଲୋ, ହେ ଯା କହିବୁ ମୋ ଭାଇ କୀଚକକୁ, ବେଶୀ ଦିନ ନାହିଁ ପ୍ରାଣ ଭଲାରେ,
ହଁ
ବେଶୀ ଦିନ ନାହିଁ ପ୍ରାଣ।
ଆଉ ଶୈଳେନ୍ଦ୍ରୀ କଥାକୁ ମନରୁ ଭୁଲିଲେ ବଞ୍ଚିବଟି ବେଶୀ ଦିନ। ଏ ଚପଳା, ଯା ମୋ ଭାଇ କୀଚକକୁ କହିବୁ,
ହଁ
ହଁ,
ଯଦି କିଛି ଦିନ ବଞ୍ଚିବାର ଇଚ୍ଛା ଅଛି ତାହେଲେ ସେ ଶୈଳେନ୍ଦ୍ରୀ କି ଭୁଲି ଯାଉ।
ହଁ, ଭୁଲି ଯାଉ।
ଆଚ୍ଛା ଆଚ୍ଛା,
ଚପଳା କହିଲା, ରାଣୀମା,
ହଁ,
ହଁ,
ଆପଣଙ୍କ ଭାଇ କଣ ମୋ କଥା କେବେ ଶୁଣୁଛନ୍ତି?
ନା ନା ନା,
ନା ନା ନା,
ସେଇ ଶୈଳେନ୍ଦ୍ରୀ ହିଁ ତାଙ୍କର ଦରକାର।
ହଁ
ନହେଲେ ନାହିଁ ସେ ଆଉ ବଞ୍ଚିବେନି କହୁଛନ୍ତି।
ରାଣୀମା ଆଉ ଭାଇ କଥା କଣ ଆଉ ଭଉଣୀ ରଖିବନି କି?
ହଁ
ହଁ
କହିଲେ, ହଉଲୋ ଚପଳା,
ହଁ,
ହଁ,
ମୋ ଭାଇ କି କହିବୁ?
ହଁ,
କଣ କହିବୁ?
କଣ
କଣ ତାହେଲେ ତୁମ ଭାଇକି ମୁଁ କହିବି, ମତେ ଟିକେ କହିଦିଅ ରାଣୀମା।
ଶୈଳେନ୍ଦ୍ର ଯେମିତି କୌଣସି ସେ କ୍ଷତି ନ କରେ।
ଆଚ୍ଛା ଠିକ ଅଛି ରାଣୀମା, ମୁଁ ଏଠୁ ବିଦାୟ ନଉଛି, ଆପଣଙ୍କ ଭାଇକି ସେଇଆ କହିଦେବି ରାଣୀମା।
ନା ନା ନା,
ରାଣୀମା ଯାଇ ପହଞ୍ଚିଗଲେ ଶୈଳେନ୍ଦ୍ରୀ ନିକଟରେ,
ବି,
ହଁ
ଡାକିଲେ, ଶୈଳେନ୍ଦ୍ରୀ, ତୁମେ ଅନେକ ଦିନ ହେଲା ଆସି ରହିଲଣି,
ହଁ,
ହଁ,
ଆଚ୍ଛା,
ଏ ପର୍ଯ୍ୟନ୍ତ ମୁଁ ତୁମକୁ କୌଣସି କଥା କେବେ କହିନାହିଁ।
ନା ରାଣୀମା,
ନା ନା
ଆଜି ଗୋଟିଏ କଥା କହି ମୋ କଥା ରଖିବ।
କୋଉ କଥା?
ଆପଣ କଣ କହିବେ ରାଣୀମା?
ଏଇ ଜଳପାତ୍ରଟିକୁ ନେଇ ମୋ ଭାଇ କୀଚକ ନିକଟରେ ରଖି ତମେ ଚାଲି ଆସିବ।
ହଁ, ସତ କହୁଛ?
ରାଣୀମା, ଏଇ ସାମାନ୍ୟ କଥା ଆପଣ ମତେ କହୁଛନ୍ତି, ଏଇ କଥାଟା ରଖିବ ନା ନାହିଁ?
କରିବି।
ଭାଙ୍ଗି ପାରିଲା ନାହିଁ ଆଜି ରାଣୀଙ୍କର ଅନୁରୋଧକୁ।
ବେଶ,
ହଁ
ଶୈଳେନ୍ଦ୍ରୀ ଆଜି ଯାଉଛନ୍ତି କୀଚକ ନିକଟକୁ।
ଆଚ୍ଛା,
ନିକଟକୁ
କେମିତି?
କେମିତି?
ଗଲେ।
ବୋଲା ଚାଲନ୍ତି ଧୀରେ ଧୀରେ ସୌଧ ତଳେ, ପର୍ବତ ପଥେ ଯଥା ପାର୍ବତୀ ଚଳେ। ମାଲ ଆଜି ଜଳପତ ପାତ୍ରଟିକୁ ନେଇ
ହଁ,
ହଁ,
ଗୋଟିଏ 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 ଆଗକୁ ଆଗକୁ ପାଦ ବଢେଇଲେ କିଏ ନା ଶୈଳେନ୍ଦ୍ରୀ।
ଆଚ୍ଛା ଆଚ୍ଛା,
ଶୈଳେନ୍ଦ୍ରୀ।
ଯାଇ ପହଞ୍ଚିଗଲେ କୀଚକଙ୍କ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବେଶ,
ଜଳପାତ୍ରଟିକୁ ରଖି
ହଁ,
ହଁ,
ପଛୁଆ ପଛୁଆ ଗୋଟିଏ ଗୋଟିଏ ଆଜି ପାଦ ବଢଉଛନ୍ତି।
ଆଚ୍ଛା,
ତାପରେ ଘଟଣା କଣ ଘଟିଛି?
କୀଚକ ଆଜି ବିଚାର କଲା, ଯାହା ପାଇଁ ଆଜି ଏତେ ପ୍ରକାର କଥା,
ହଁ
ଯାହା ପାଇଁ ଆଜି ଏତେ ନାଟ କରିଛି।
ହଁ
ଦିନ ଯାକ ଆଜି ମୁଁ ଉପବାସରେ ଅଛି, ମତେ ପଦୁଟିଏ କଥା ନ କହି ତମେ ଚାଲି ଯାଉଛ।
ହଁ,
ହଁ,
କହିଲା କୀଚକ ବୋଲେ ରହ ରହ ସଙ୍ଗିନୀ, କୃପାରେ ନେଉ ଅବା ମୋ ମନ କିଣି। କୀଚକ ଡାକିଲା, ହେ ପ୍ରାଣ ସଙ୍ଗିନୀ ଶୈଳେନ୍ଦ୍ରୀ, ତମେ ମତେ ପଦୁଟିଏ କଥା ନ କହି କେଉଁଆଡେ ଚାଲି ଯାଉଛ?
ହଁ ହଁ ହଁ,
ଯେତେବେଳେ ମାଲ ଆଜି କୀଚକ ଡାକିଦେଲା ପ୍ରାଣ ସଙ୍ଗିନୀ ଶୈଳେନ୍ଦ୍ରୀ କି, ଶୈଳେନ୍ଦ୍ରୀ ବିଚାର କଲା ଆଉ ମତେ କୀଚକ ହାତରୁ କେହି ରକ୍ଷା କରିପାରିବେ ନାହିଁ।
ହେଲା,
ନା ନା ନା,
କରିପାରିବେ ନାହିଁ।
ଯାହା ପଛୁଆ ପଛୁଆ ଯାଉଥିଲା
ଆଜି ମୋର ରକ୍ଷା ନାହିଁ।
ହେଲା,
ଆଜି ଆଗ ମୁହାଁ ହୋଇ ଦୌଡ଼ିବାକୁ ଲାଗିଲା।
ହଁ,
ଆଗେ ଆଗେ ଦୌଡ଼ିଛି କିଏ ନା ଶୈଳେନ୍ଦ୍ରୀ, ପଛେ ପଛେ ଗୋଡ଼ାଇଛନ୍ତି କୀଚକ।
ହେଲା, ହଁ,
ପ୍ରଚଣ୍ଡ ତରୁ ଏକ ଶାଖା ତା ଡାଳେ ବାଜନ୍ତେ ଘୁଞ୍ଚି ପଡ଼ିଗଲା ମହିରେ। ବିରାଟ ବରଗଛର ଡାଳଟି ଆଜି ମାଲ ତଳକୁ ସମ୍ପ୍ରସାରିତ ହୋଇଥିଲା।
ହୋଇଥିଲା।
ଯେହେତୁ ଆଗ ମୁହାଁଇ ଦୌଡୁଛି କିଏ ନା ଶୈଳେନ୍ଦ୍ରୀ, ପଛେ ପଛେ ଗୋଡ଼ାଇଛି କୀଚକ, ପିଟି ହୋଇ ପଡ଼ିଗଲା ଆଜି କିଏ ନା କୀଚକ।
ହଁ, କୀଚକ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ
ଯେତେବେଳେ ପିଟି ହୋଇ ପଡ଼ିଗଲା, ଉଠିକିରି ଗର୍ଜନ କରି ଡାକିଲା, ଶୈଳେନ୍ଦ୍ରୀ ତୁ ଯାଇ ଯାଇ କେତେ ବାଟ ଯିବୁ?
ହଁ,
ହଁ,
ତୁ ଯାଇ ଯାଇ ମୋ ଭଉଣୀ ପାଖକୁ ଯିବୁ।
ମୋ ଭଉଣୀ ସୁଦେଷ୍ଣା ନିକଟକୁ ଯିବୁ, ନହେଲେ ବିରାଟ ରାଜାଙ୍କ ନିକଟକୁ ଯିବୁ।
ହଁ,
ବେଶ,
ଶୈଳେନ୍ଦ୍ରୀ ଆଜି ଚିନ୍ତା କରୁଛି ମନ ମଧ୍ୟରେ, କାହାକୁ ଯାଇ ମୁଁ ଏକଥା କହିବି?
ହଁ,
ଆଚ୍ଛା,
କାହାକୁ କହିଲେ ମୁଁ କାହାଠୁ ରକ୍ଷା ପାଇବି?
ହଁ,
ରାଗ ଯାଇ ଜଣାଇବେ ଧର୍ମଙ୍କ ଛାମରେ, ଆଦେଶ ଘେନି ଚଳିବି ନିଜ ବାସ ପରେ। ଶୈଳେନ୍ଦ୍ରୀ ବିଚାର କଲା, ଯାଉଛି ଧର୍ମରାଜ ଯୁଧିଷ୍ଠିର ଅଛନ୍ତି କୋଉଠି ନା ବିରାଟ ରାଜାଙ୍କ ରାଜସଭାରେ, ଯାଉଛି ଆଗ ତାଙ୍କୁ ଏକଥା କହିବି,
ହଁ,
ଆଚ୍ଛା
କହିବି।
ତାଙ୍କ ଠାରୁ ଆଦେଶ ନେଇ ତାପରେ ମୁଁ ଯାଇ ଯୁଆଡ଼େ ଯିବି।
ହେଲା, ଯୁଆଡେ ଯିବି।
ଚାଲିଲା ଆଜି ବାଲ ଶୈଳେନ୍ଦ୍ରୀ।
କେମିତି ଚାଲିଛି?
ଯେତେବେଳେ ଧଇଁସ ହେଇଯାଇ ବିରାଟ ରାଜାଙ୍କ ସମ୍ମୁଖରେ ପହଞ୍ଚିଗଲା, ଚାଲିଛି ରାଜସଭା, ପହଞ୍ଚିଗଲା କିଏ ନା ଶୈଳେନ୍ଦ୍ରୀ।
ଆଚ୍ଛା, ବେଶ,
ହଁ
ବିରାଟ ରାଜା ଡାକିଲେ, ମା ଶୈଳେନ୍ଦ୍ରୀ, ମା କଣ ହେଇଛି, କାହିଁ ଧଇଁସ ହେଇ ଦୌଡ଼ି ଆସୁଛ?
ରାଜା ମତେ ରକ୍ଷା କରନ୍ତୁ ରାଜନ।
ଶୈଳେନ୍ଦ୍ରୀ କହିଲା, ମଣିମା,
ହଁ ମଣିମା,
ହଁ,
କୀଚକ ମୋ ସହିତ ଯୋଉ ଦୁର୍ବ୍ୟବହାର ଦେଖେଇଛନ୍ତି, ମୁଁ ଏତେ ବଡ ସଭାରେ ଆଜି କହିପାରୁନାହିଁ ମଣିମା।
ହଁ,
ସେ କଥା ମୁଁ ଲଜ୍ଜାର କଥା ଆପଣଙ୍କୁ କହିପାରିବିନି।
ନାଇଁ ରାଜା, ନାଇଁ ମଣିମା, ମୁଁ କହିପାରିବିନି।
ବିରାଟ ରାଜା ବିଚାର କଲେ, ଯଦି କୀଚକର ତୁମ ଉପରେ ଲକ୍ଷ୍ୟ ପଡ଼ିଛି, ତାହେଲେ ତୁମକୁ ଆଉ କେହି ତା ହାତରୁ ରକ୍ଷା କରିପାରିବେ ନାହିଁ।
ହଁ, ତାହେଲେ ମୁଁ କଣ?
ଆପଣ ସେମିତି କୁହନ୍ତୁନି ମଣିମା।
ମାଲୋ, ତୁ ଏବେ ପ୍ରଥମ ସ୍ୱାମୀକୁ ମନ ମଧ୍ୟରୁ ହଜି ଏବେ ଦ୍ୱିତୀୟ ସ୍ୱାମୀକୁ ମନ ମଧ୍ୟରେ ବରଣ କର।
ହଁ ମଣିମା,
ଧର୍ମରାଜ ଯୁଧିଷ୍ଠିର ଥିଲେ, ବିଚାର କଲେ ଆଉ କୀଚକ ହାତରୁ କେହି ରକ୍ଷା କରିପାରିବେ ନାହିଁ।
ହଁ, କରିବେ ନାହିଁ।
ଡାକିଲେ, ମଣିମା, ଆପଣ ଯାହା କହିଲେ ଶୈଳେନ୍ଦ୍ରୀ କିଛି ବୁଝିପାରିଲାନି।
ହଁ,
ନା।
ମୁଁ ତାକୁ ବୁଝେଇ ଦଉଛି।
ଆଚ୍ଛା ଠିକ ଅଛି, ତୁମେ ଯାଇ ବୁଝେଇ ଦିଅ।
କହିଲା ଧର୍ମ ରଙ୍କ କଙ୍କ ତହିଁ ନିଶଙ୍କ ବଚନେ, ଆରେ ଭଲା
ନିଶଙ୍କ ବଚନେ।
ଆଉ ବୋଇଲେ ରେ ବିକଶିତ ପଙ୍କଜ ଲୋଚନେ। ଆଉ ଏ ରାଜ୍ୟରେ ନାହିଁ ପରା ତୋର ପ୍ରତିକାର, ଆରେ ଭଲା ତୋର
ପ୍ରତିକାର।
ଏ ଦ୍ୱିତୀୟ ସ୍ୱାମୀକୁ ଭଜ ଏ ଆମ୍ଭ ବିଚାର। ଧର୍ମରାଜ ଯୁଧିଷ୍ଠିର ଆଜି ବୁଝେଇ ଦେଲେ, ଏ ରାଜ୍ୟରେ ଆଉ ତମର କୌଣସି ଆବଶ୍ୟକତା ନାହିଁ,
ହଁ,
ମଣିମା।
ନାହିଁ।
ଦ୍ୱିତୀୟ ସ୍ୱାମୀକୁ ଭଜ ଏ ଆମ୍ଭ ବିଚାର।
ବିଚାର।
ଇଏ ଦ୍ୱିତୀୟ ସ୍ୱାମୀ ବୋଲନ୍ତେ ବିରାଟ ରାଜା ବୁଝିଲେ କାହାକୁ ନା କୀଚକକୁ।
କୀଚକକୁ।
ମାଲ ଦ୍ୱିତୀୟ ସ୍ୱାମୀ ବୋଲନ୍ତେ ଶୈଳେନ୍ଦ୍ରୀ ବୁଝିଲେ କାହାକୁ ନା ଭୀମଙ୍କୁ।
ଆଚ୍ଛା।
ଦ୍ୱିତୀୟ ପାଣ୍ଡବ ଭୀମ।
ମନ ମଧ୍ୟରେ ଆଜି ଆଶା ଆଉ ଆକାଂକ୍ଷାକୁ ନେଇକିରି
ହଁ,
ଆଚ୍ଛା।
ଆସିଥିଲେ ବିରାଟ ରାଜସଭାକୁ।
ବେଶ।
ହେଲା।
ଯେତେବେଳେ ଆଜି ସ୍ୱାମୀଙ୍କ ଠାରୁ ଆଦେଶ ପାଇଗଲେ ଧର୍ମରାଜଙ୍କ ଠାରୁ, କହିଲା କାନ୍ଦ କାନ୍ଦ ହୋଇ ଶୈଳେନ୍ଦ୍ରୀ ଚଳଇ ଭୀମର ଶୟନ ପୁର ହୋ, ଭୀମର ଶୟନ ପୁର।
ହଁ,
ଆଉ ନିଶ୍ୱାସ ବାରିଲା ଏ ଭୀମ ଠାକୁର ଉଠାଏ ସତୀ ସତୋର ହୋ।
ଉଠାଏ ସତୀ ସତୋର।
ବୋଲା ଉଡ଼ାଇ ଦେଲି ଗୁଣ୍ଡିଆ ଲୋ ଜନନୀ କରିଗଲି ଛାମୁଣ୍ଡିଆ। ଆଉ ଲକ୍ଷେ ମୁଣ୍ଡିଆ ତ ମାରୁଅଛି ମୁହିଁ ମାରୁଛି ଲକ୍ଷେ ମୁଣ୍ଡିଆ।
କୁହରେ ପଇଲା ଧଣ୍ଡ ନଇଲ ମୋ କୁହରେ ପଇଲା ଧଣ୍ଡ। ମୁଁ ତ ଗାଁ ସେ ମୁଣ୍ଡରେ ଦେଖି ଆସିଲି ଲକ୍ଷୀର ଦେଉଥିଲା ଷଣ୍ଢ।
ପୁରୁଷ ନାରୀ ହେଇପାରୁଛି, ନାରୀ ମଧ୍ୟ ପୁରୁଷ ହେଇପାରୁଛି,
ଆଚ୍ଛା।
ପୁରୁଷ ନାରୀ ହେଇପାରୁଛି, ନାରୀ ମାନେ ଆମର ଏ କଳି ଯୁଗରେ ହେଇପାରୁଛନ୍ତି,
ନାରୀ ପୁରୁଷ ହେଇପାରୁଛି।
ହଁ।
ହଁ,
ଖାଲି କଳି ଯୁଗରେ ନୁହଁ, ଇଏ
ଆଉ କଣ
ସବୁ ଯୁଗରେ।
ବି ମଧ୍ୟ ଅନ୍ୟ ଯୁଗରେ ଥିଲା।
କୋଉ
ମାନେ
ହଁ ହଁ,
ଯୁଗରେ?
ଅନ୍ୟ ଯୁଗରେ ବି ଥିଲା ଏ ଘଟଣା?
କେଉଁ ଯୁଗରେ?
ହଁ
ମତେ ଦେଖି କହିଲ, ମୁଁ ଟିକେ କେମିତି ଜାଣିଥାଏ, ଟିକେ ତମଠୁ ଶୁଣିଥାଏ।
ଆମେ ପରା ବୁଝିପାରୁନୁ।
ମାଲୋ, ତ୍ରେତୟା ଯୁଗରେ
ହଁ,
ହଁ।
ଜଣିଏ ପୁରୁଷ ନାରୀ ହୋଇକିରି ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିଥିଲା।
ଗୋଟିଏ ପୁରୁଷ ନାରୀ ହେଇ ପୁତ୍ର ଜନ୍ମ କରିଥିଲା।
ଆଚ୍ଛା। ହଁ।
ତାହେଲେ କହିଲ ସାରେ, ସେ ଜଣକ କିଏ ସେ?
ଲଙ୍କପତି ରାବଣ ଆଜି ଚିନ୍ତାରେ ବସିଛନ୍ତି।
କାହିଁକି ଚିନ୍ତାରେ ବସିଛି ଲଙ୍କପତି ରାବଣ?
ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଆଜି ସମସ୍ତଙ୍କୁ ସେ ହରେଇ ସାରିଲାଣି।
ଆଚ୍ଛା।
ହଁ,
ନାତି ଅଣନାତି ପୁଅ ପୁତ୍ର ଆଜି ସମସ୍ତେ ଯୁଦ୍ଧରେ ମରିଗଲେଣି।
ହଁ।
ମରିଗଲାଣି।
ରାବଣ ଚିନ୍ତାରେ ବସିଛି,
ହଁ।
ହେଲା,
କାଲି ପ୍ରଭାତରେ ଆଜି ରାମ ସହିତ କିଏ ସେ ଯିବ ଯୁଦ୍ଧ କରିବା ପାଇଁ। ଏହି ସମୟରେ ହେଲା କଣ
କଣ ହଉଛି?
କଣ?
ନା ମାତା ନିକଷା ଏଣେ କରିଲା ବିଚାର, ମୋର ପୁତ୍ର ଦଶାନନରେ ନ ଦେଖିଲି ପୁଣ। ମା ନିକଷା ଆସି ଦେଖିଲା ଆଜି ରାବଣ ଘର ଭିତରେ ନାହିଁ।
ହେଲା,
କହିଲା କଣ ହେଇଛି ଲଙ୍କାରେ, କାହିଁ ଆଜି କୋଳାହଳ ସବୁ ନାହିଁ?
ରାବଣ ବି ନାହିଁ ଆଜି ଲଙ୍କାରେ।
ଦେଖିଲା ରାବଣ ଆଜି ଚିନ୍ତାରେ ବସି ଆଖିରୁ ଲୁହ ଝରାଉଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଅଛି।
ନିକଷା ଡାକିଲା, ପୁଅ, ଇଏ ଯେତେ ଜଣ ସବୁ ମଲେ,
ମା,
ହଁ ଧନ।
ହଁ,
ଇନ୍ଦ୍ରଜିତ ଠାରୁ ଆରମ୍ଭ କରି ଯେତେ ଜଣ ମଲେ,
ଆଚ୍ଛା,
ଧନ।
ଇଏ ସମସ୍ତେ ତୋର ପୁଅ ନୁହନ୍ତି,
କଣ କହିଲ?
ନା ନା।
ଇଏ ଯେତେ ଜଣ ମଲେ ମା, ଇଏ ମାନେ କେହି ମୋ ପୁଅ ନୁହନ୍ତି?
ନା,
ତୋ ଔରସରୁ ଗୋଟିଏ ପୁଅ ଜନ୍ମ ହେଇଛି।
କିଏ ସେ?
ମା, ମୋ ଔରସରୁ ଗୋଟେ ପୁଅ ଜନ୍ମ ହେଇଛି ମା।
ମା ନିକଷା ଆଜି ମନେ ପକେଇ ଦଉଛି ମାଲୋ, ରାବଣର ପୁଅ କିଏ?
କିଏ ସେ?
ମା, ତାହେଲେ ମୋ ପୁଅ କିଏ ସେ ମା? ମୁଁ କେତେବେଳେ ତାକୁ ଜନ୍ମ ଦେଇଥିଲି ମା?
ଦିନକର କଥା।
କଣ?
ସ୍ୱର୍ଗପୁରରେ କୁବେର ମାଲ ଧନ ଦିଅନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ମର୍ତ୍ତ୍ୟପୁରରେ ଜଣିଏ ରାଜା
ହଁ।
କିଏ?
ପ୍ରତ୍ୟେକ ମାସର ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ହସ୍ତରେ ଦାନ କରନ୍ତି।
ହେଲା।
ସେଦିନ ଅସମୟରେ ଅଦିନରେ ଜଣିଏ ବ୍ରାହ୍ମଣ ଆସି ପହଞ୍ଚିଲେ।
କଣ?
ପହଞ୍ଚିଗଲେ।
ବ୍ରାହ୍ମଣ ଡାକିଲେ, ମଣିମା।
ହଁ।
ମଣିମା, ମୁଁ ଆଜି ଅବେଳାରେ ଆସିଛି ମଣିମା, ମତେ ଆପଣ ଦାନ ଦକ୍ଷିଣା ଦିଅନ୍ତୁ ମଣିମା।
ରଘୁରାଜା ଡାକିଲେ, ହେ ବ୍ରାହ୍ମଣ ଦେବତା, ମୁଁ ତ ଅସମୟରେ ଅଦିନରେ ଦାନ ଦିଏ ନାହିଁ।
ମଣିମା।
ନା ନା।
ମଣିମା, ହେଲେ କଣ ମୁଁ ଆଉ ଖାଲି ହାତରେ ଫେରିଯିବି ମଣିମା?
କହିଲା, ଫେରିବ ନାହିଁ ହେ ବିପ୍ର, ଯାଅ ସ୍ୱର୍ଗପୁର, ସ୍ୱର୍ଗପୁରେ ରହିଅଛି ହେ ମୈତ୍ର କୁବେର। ରଘୁରାଜା ଡାକିଲେ, ହେ ବ୍ରାହ୍ମଣ ଦେବତା, ମୋର ମୈତ୍ର ଅଛନ୍ତି କୋଉଠି ନା ସ୍ୱର୍ଗପୁରରେ,
ମଣିମା।
ହଁ।
ପୁରରେ।
ଆପଣ ଯାଆନ୍ତୁ, ତାଙ୍କୁ କହିବେ, ସେ ଆପଣଙ୍କୁ ଧନ ଦେବେ।
ମଣିମା, ଆପଣ ମତେ କହିଲେ ଆପଣଙ୍କ ମୈତ୍ର ଅଛନ୍ତି ସ୍ୱର୍ଗପୁରରେ।
ହଁ।
ମଣିମା, ମୁଁ ସିନା ମଲେ ଯିବି ସ୍ୱର୍ଗକୁ, ଆଉ କଣ ଏମିତି ବଞ୍ଚି ଥାଉ ଥାଉ ସ୍ୱର୍ଗକୁ ପଳେଇବି ମଣିମା?
ଅରୁଆ ଚାଉଳ ମୁଠାଟିଏ ଧରିଲେ ଆଜି କିଏ ନା ରଘୁରାଜା।
ହଁ।
ମାଲ ମନ୍ତ୍ର କରି ଆଜି ଆକାଶ ମାର୍ଗକୁ ଫିଙ୍ଗିଦେଲେ। ସିଡ଼ିଟି ଆଜି ହେଇଗଲା କୋଉଠିକି ନା ଆକାଶ ମାର୍ଗକୁ।
ହଁ, ସ୍ୱର୍ଗକୁ ସିଡ଼ି
ବ୍ରାହ୍ମଣ ଆଜି ଯାଉଛନ୍ତି ସ୍ୱଦେହରେ ଦାନ ଆଣିବା ପାଇଁ କୋଉଠିକି ନା ସ୍ୱର୍ଗପୁରକୁ।
ଆଚ୍ଛା।
ହେଲା।
ଏଣେ ଘଟଣାଟି ହୋଇଛି କଣ ନା, ପୁଷ୍ପକ ବିମାନେ ବୋଲ ଥିଲେ ଦଶାନନ, ଥିଲେ ଦଶାନନ, ଆଉ ଚାହିଁ ଦେଲେ ପାହାଚରେ ଯାଉଛି ବ୍ରାହ୍ମଣ, ଯାଉଛି ବ୍ରାହ୍ମଣ।
କଣ ହେଇଛି?
ମାଲୋ, ରାବଣ ଦେଖିଲା ଆଜି ସ୍ୱଦେହରେ ଜଣିଏ ବ୍ରାହ୍ମଣ ସ୍ୱର୍ଗପୁରକୁ ଯାଉଛି।
ଆଚ୍ଛା।
ଯାଉଛି।
ରାବଣ ଡାକିଲା, ହେ ବିପ୍ର, ଟିକେ ରହିଯାଅ,
ହଁ।
ହଁ।
ତମେ କିଏ ସେ ଡାକୁଛ?
ତମେ କେଉଁଆଡେ ଯାଉଛ?
ମୁଁ ଯାଉଛି ସ୍ୱର୍ଗପୁରକୁ ଦକ୍ଷିଣା ପାଇଁ, କୁବେରଙ୍କ ପାଖକୁ ଯାଉଛି। ହେଲେ ତମେ କିଏ ସେ, ତମ ନାଁ କଣ?
କହିଲା, ନିଅ ଏହି ରତ୍ନମାଳ, ଗଳାରେ ତୁ ରଖ, ଗଳାରେ ତୁ ରଖ। ରାବଣ କହିଲା, ଆଜି ମୁଁ ଏ ରତ୍ନହାରଟି ଦଉଛି, ଇଏ ମନ୍ତ୍ରଟା ତମେ କେମିତି ଜାଣିଛ ମତେ ଟିକେ କୁହ।
ହଁ।
ଆଚ୍ଛା।
ଓହୋ, ଏ ମନ୍ତ୍ର ମୁଁ ଜାଣିନି।
ବ୍ରାହ୍ମଣ କହିଲା, ଆଜ୍ଞା ମୁଁ ଜାଣିନି, ମତେ ରଘୁରାଜା ଦେଇଛନ୍ତି।
ସିଏ ଦେଲେ ମୁଁ ଯାଉଛି ଦକ୍ଷିଣା ପାଇଁ।
ଯଦି ଆପଣ ରଘୁରାଜାଙ୍କ ଠାରୁ ମନ୍ତ୍ରଟାକୁ ଆଣି ମତେ ଦେବେ, ତାହେଲେ ମୁଁ ଆପଣଙ୍କୁ 4 ଗୁଣା ଧନ ଦେବି।
ହଁ।
ଆଚ୍ଛା।
ଆପଣ ସତ କହୁଛନ୍ତି? ତାହେଲେ ମୁଁ ଆଉ କାହିଁ ସ୍ୱର୍ଗପୁରକୁ ଯିବି ମୁଁ ଦକ୍ଷିଣା ପାଇଁ?
ବ୍ରାହ୍ମଣ କହିଲା, ଯଦି 4 ଗୁଣା ଧନ ପାଇବି ମୁଁ କାହିଁକି ଆଉ ସାଡ଼େ ଯିବି?
ହଁ।
ନାଇଁ ନାଇଁ।
ଆସି ପହଞ୍ଚିଗଲା ରଘୁରାଜାଙ୍କ ନିକଟରେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଡାକିଲା, ମଣିମା।
ହଁ।
ମଣିମା, ମୋର ପ୍ରଣାମ ଘେନା କରନ୍ତୁ ମଣିମା।
ବ୍ରାହ୍ମଣ ଦେବତା, ଆପଣ ସ୍ୱର୍ଗରୁ ଫେରିଲେଣି?
ନାଇଁ ମଣିମା, ମତେ ଆଜି କାହିଁ ମୋ ଦେହଟା ଭାରି କରକସିଆ ଲାଗୁଛି।
ଆଚ୍ଛା।
ମତେ ଟିକେ ଭାରି ଥଣ୍ଡା ହେଲା ଭଳିଆ ଲାଗୁଛି।
ହଁ।
ମୁଁ ଆଜି ଗଲେ ମେଡିସିନ ଖାଇବି, ମୋ ଦେହ ଟିକେ ଭଲ ହେଲେ ମୁଁ ଯିବି। ଆପଣ ଗୋଟେ କାମ କରନ୍ତୁ।
ସତ କଥା କୁହନ୍ତୁ, ଆପଣ ଗଲାବେଳେ ତ ଖାଲି ଦେହରେ ଯାଇଥିଲେ,
ହଁ।
ହଁ।
ଇଏ ରତ୍ନହାରଟା ଆସିଲା କୋଉଠୁ ଆପଣଙ୍କ ଗଳାରେ?
ମଣିମା, ଏଇଟା ବାଟରେ ପଡ଼ିଥିଲା ତ ମୁଁ ଗୋଟେଇକି ପିନ୍ଧି ଦେଇଛି। ହେଲେ ତମେ ଯୋଉ ମନ୍ତ୍ରଟା ରଖିଥିଲ ସେ ମନ୍ତ୍ରଟା ଦେଇଦିଅ, ମୁଁ ଆଉ ଅନ୍ୟ କେତେବେଳେ ଯିବି।
ଆଚ୍ଛା।
ଆଜି ମାଲ ସ୍ୱର୍ଗରେ ଦେବତା ମାନେ ଜାଣିଲେ
ହଁ।
ହଁ।
ଇଏ ରାବଣ ଯାହା କରୁଛି ଅନ୍ୟାୟ କରୁଛି, ଇଏ ରାବଣକୁ ବିନାଶ କରିବା ପାଇଁ ସ୍ୱର୍ଗରୁ ଦେବତା ମାନେ ଆଜି ଗୋଟିଏ କଣ କଲେ ନା ମୃତ୍ୟୁଭେଦ ବାଣଟି ଆଜି ପଠେଇଲେ।
ଅନ୍ୟାୟ କରୁଛି। ହେଲା। ପଠେଇଦେଲେ।
ଏକଥା ଜାଣିଲେ ଦେବର୍ଷି ନାରଦ।
ହଁ।
ଦେବର୍ଷି ଆସି ପହଞ୍ଚିଗଲେ କୋଉଠି ନା ରାବଣଙ୍କ ନିକଟରେ।
ଆଚ୍ଛା।
ରାବଣ ନିକଟରେ ପହଞ୍ଚିଗଲେ।
ବାପାରେ, ତୁ ଯୋଉ କୁକର୍ମ କରିଛୁ, ଆଜି ତତେ ବିନାଶ କରିବା ପାଇଁ ସ୍ୱର୍ଗର ଦେବତା ମାନେ ମୃତ୍ୟୁଭେଦ ବାଣକୁ ପଠଉଛନ୍ତି।
ଦେବର୍ଷି,
ଆଚ୍ଛା।
ଦେବର୍ଷି, ତୁମେ ସତ କହୁଛ ଦେବର୍ଷି? ତାହେଲେ ମୁଁ ଏଥିରୁ କେମିତି ଉପାୟ ଦିଅନ୍ତୁ, ମୁଁ ବଞ୍ଚିବି କେମିତି ଏଥିରୁ?
ଏଥିରେ ଗୋଟିଏ ମାତ୍ର ଉପାୟ ଅଛି,
ସେ ଉପାୟ ମତେ ତୁରନ୍ତ କୁହନ୍ତୁ ଦେବର୍ଷି।
ହଁ।
ଯଦି ତୁମେ ନାରୀ ହୋଇ ପ୍ରସବ ଯନ୍ତ୍ରଣା ଭୋଗ କରିବ ତାହେଲେ ଯାଇ ବଞ୍ଚି ପାରିବ।
ହଁ। ଆଚ୍ଛା। ଦେବର୍ଷି, ତମେ କଣ କହୁଛ ବୁଝିପାରୁଛ ତ ଦେବର୍ଷି?
ମାଲ, ବ୍ରହ୍ମାସ୍ତ୍ର କେବେ ନାରୀ ବଧ କରେନି କି ଶିଶୁ ହତ୍ୟା କରେନି।
ହଁ।
ନା।
ଇଏ ଦେବତା ମାନେ ତ ପଠେଇଛନ୍ତି ବ୍ରହ୍ମାସ୍ତ୍ରକୁ।
ହଁ।
ଆଜ୍ଞା ପାଇଁ ତକ୍ଷଣ ଯେ ସେ ବ୍ରହ୍ମ ଆସିଲା ଏବେ ସେ ବ୍ରହ୍ମ
ଆସିଲା।
ଆଉ ମର୍ତ୍ତ୍ୟପୁରେ ଯାଇଣ ଯେ ସେଠାରେ ରହିଲା। ଆଜି ଆଦେଶ ପାଇ ବ୍ରହ୍ମାସ୍ତ୍ର ଆସି ପହଞ୍ଚିଗଲା।
ହଁ,
ଖୋଜିଲା ସବୁଆଡେ, ଆଉ ପାଇଲା ନାହିଁ କାହାକୁ ନା ରାବଣକୁ।
ନା ନା ନା,
କାହିଁକି ନା ରାବଣ ନାରୀ ହୋଇକିରି ପ୍ରସବ ଯନ୍ତ୍ରଣା ଭୋଗ କରୁଛି।
ଭୋଗ କରୁଛି।
ଆଚ୍ଛା।
ଚିହ୍ନି ପାରିଲା ଆଜି ବ୍ରହ୍ମାସ୍ତ୍ର।
ବେଶ।
ହେଲା,
ବ୍ରହ୍ମାସ୍ତ୍ର କହିଲା, ମୁଁ ଆସିଛି ମାନେ ତତେ ନିଶ୍ଚିନ୍ତ ବିନାଶ କରିବି।
ଆଚ୍ଛା।
ହେଲେ ତୁ ତ ବର୍ତ୍ତମାନ ହଁ
ହେଲେ ତୁ ତ ନାରୀ ହୋଇଛୁ, ମୁଁ ନାରୀ ବଧ କରେନି କି ଶିଶୁ ହତ୍ୟା କରେନି।
ହଁ।
କରେ ନାହିଁ।
ନା ନା।
ରହିଲା ଆଜି ମାଲ ବ୍ରହ୍ମାସ୍ତ୍ର କୋଉଠି ନା ଲଙ୍କାର ସପ୍ତଶାଳ ଖମ୍ବ ମଧ୍ୟରେ ରହିଲା ରାବଣକୁ ବିନାଶ କରିବା ପାଇଁ।
ବେଶ। ହଁ।
ହେଲା,
ଏଣେ ତ ନାରୀ ହୋଇକି ପ୍ରସବ ଭୋଗ କରୁଥିଲା, ରାବଣର ଗର୍ଭରୁ ଆଜି ପୁଅଟିଏ ଜନ୍ମ ହେଲା।
ଜନ୍ମ ହୋଇଛି।
ଆଚ୍ଛା।
ଯେତେବେଳେ ପୁଅଟିଏ ଜନ୍ମ ହେଲା, ରାବଣ ବିଚାର କରୁଛନ୍ତି, ଏ ପୁଅଟାକୁ ନେଇ ମୁଁ ଲଙ୍କାକୁ ଯିବି।
ହଁ,
ହଁ।
ତାହେଲେ ମୋ ପ୍ରଜାମାନେ ମତେ ଛି ଛିକାର କରିବେ, ମୋର ରାଜାପଣର ଆଉ କିଛି ମୂଲ୍ୟ ରହିବନି।
ହଁ।
ତାହେଲେ
ତେଣୁ ମୁଁ ଏ ଲଜ୍ଜା
ନା ନା।
ରାବଣ କଣ କଲା ନା ପାତାଳପୁରରେ ନେଇ ପୁତ୍ର ଛାଡ଼ିଲା ରେ ଭଲା, ପୁତ୍ର ଛାଡ଼ି
କଣ କଲା? ଛାଡ଼ିଲା ରେ ଭଲା ପୁତ୍ର ଛାଡ଼ିଲା।
ମହିରାବଣ ବୋଲି ତାର ନାମଟି ଦେଲା। ମା ଆଜି ବୁଝେଇ ଦେଲା, ରାବଣ ଔରସରୁ ଯୋଉ ପୁଅଟି ଜନ୍ମ ହେଇଥିଲା ସିଏ ରହିଥିଲା ପାତାଳପୁରରେ, ତା ନାଁ ହେଲା ମହିରାବଣ।
ହଁ, ମହିରାବଣ।
ଏ ପୁଅ ତାହେଲେ ଗୋଟେ ପୁରୁଷ ନାରୀ ହୋଇକି ପିଲା ଜନ୍ମ କରିନଥିଲା, ତାହେଲେ ଆମ ବିଜ୍ଞାନ ଆଜି କେତେ ଉପରେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ସେଇଥିପାଇଁ କଳିଯୁଗ ସେଇ ବିଜ୍ଞାନକୁ ଦେଖି ଆଜି ଏତେ ବାଟ ଆଗେଇଛି ଆଉ।
ହଁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ।
ହଁ,
ଆଜି ଯେତେବେଳେ ସ୍ୱାମୀଙ୍କ ଠାରୁ ଆଦେଶ ପାଇଗଲା କିଏ ନା ଶୈଳେନ୍ଦ୍ରୀ,
ଶୈଳେନ୍ଦ୍ରୀ ଆଜ୍ଞା ପାଇଯାଇଛି।
ଭୀମଙ୍କ ନିକଟକୁ ଯିବା ପାଇଁ ଆଜି ମନ ମଧ୍ୟରେ ସ୍ଥିର କଲା।
ହେଲା,
ଯାଇ ପହଞ୍ଚିଗଲା କୋଉଠି ନା ଭୀମଙ୍କ ନିକଟରେ।
ଆଚ୍ଛା।
ନିକଟରେ ପହଞ୍ଚି ଯାଇଛି।
ନିଶ୍ୱାସରୁ ବାରି ପାରିଲା ଏ ହଉଛନ୍ତି ମୋର ସ୍ୱାମୀ ଭୀମ ଠାକୁର।
ହଁ
ହଁ।
ଯେତେବେଳେ ଆଜି ପାଦକୁ ଧରି ହଲାଇ ଦେଲା, ନିଦ୍ରା ଭାଙ୍ଗିଗଲା କାହାର ନା ଭୀମର।
ହଁ, ଭୀମର ନିଦଟି ଆଜି ଭାଙ୍ଗି ଯାଇଛି।
ବେଶ।
ଧରି ପକେଇଲା ଆଜି ଶୈଳେନ୍ଦ୍ରୀର କେଶକୁ।
ହଁ,
କିଏ ସେ ତୁ ଦୁର୍ମୁତ, ଏତେ ରାତିରେ ମୋର ଆଜି ନିଦ୍ରା ଭାଙ୍ଗିଲୁ?
ହଁ।
ମୋ ଶୟନ କକ୍ଷରେ ତୁ କିଏ ସେ?
ଶୈଳେନ୍ଦ୍ରୀ ଡାକିଲା, ସ୍ୱାମୀ ଆପଣ ସିନା ଆଜି ଏଠାରେ ଅଚିନ୍ତାରେ ରହିଯାଇଛନ୍ତି,
ସ୍ୱାମୀ
ହଁ,
ହଁ।
ହେଲେ କୀଚକ ମୋ ସହିତ ଯାହା କରିଛି ମୁଁ ଆଉ କହିପାରୁନି ସ୍ୱାମୀ।
କହିପାରୁନି ସ୍ୱାମୀ।
ନାଇଁ।
ଶୈଳେନ୍ଦ୍ରୀ,
ଭୀମ ଡାକିଲେ, ଶୈଳେନ୍ଦ୍ରୀ ତୁମେ କେମିତି ଜାଣିଲ ମୁଁ ଏଠାରେ ଅଛି ବୋଲି?
ହଁ।
ତମକୁ କିଏ ମୋ ଖବର ଦେଲା?
ଯାଇଥିଲି ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟକୁ, ଧର୍ମରାଜ ଯୁଧିଷ୍ଠିର ଆଜି ପଠେଇଦେଲେ ଆପଣଙ୍କ ନିକଟକୁ।
ହଁ, ହେଲା,
ଦ୍ୱିତୀୟ ସ୍ୱାମୀକୁ ଭଜ ଏ ଆମ୍ବ ବିଚାର।
ହଁ।
ବିଚାର।
ଦ୍ୱିତୀୟ ସ୍ୱାମୀ ବୋଲନ୍ତେ ମୁଁ ବୁଝିଲି ଆପଣଙ୍କୁ।
ହଁ
ଶୈଳେନ୍ଦ୍ରୀ ତାହେଲେ ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚିନ୍ତ ସେ କୀଚକକୁ ବଧ କରିବି।
ହଁ ସ୍ୱାମୀ,
ହଁ ସ୍ୱାମୀ।
ଆପଣ ସତ କହୁଛନ୍ତି ସ୍ୱାମୀ, ମୁଁ ଭୟରେ ଆଉ ସେ ଏରିଆକୁ ଯାଉନାହିଁ ସ୍ୱାମୀ।
କହିଲା, କୀଚକ ରାଜାଙ୍କୁ ଦେବୁଲ ଖବର, ଯିବି ଦ୍ୱିତୀୟ ପ୍ରହରେ ଭଲାରେ।
ଯିବି ଦ୍ୱିତୀୟ ପହରେ।
ଆଉ ପୁଷ୍ପ ଉଦ୍ୟାନ ହର ଆଖଡ଼ା ଶାଳର ଥିବେ ସେ ପଲଙ୍କ ପରେ।
ଆଚ୍ଛା
ଭୀମ କହିଲା, ଶୈଳେନ୍ଦ୍ରୀ
ହଁ।
ଶୈଳେନ୍ଦ୍ରୀ,
ତୁମେ ଯାଇ କହିଦେବ କୀଚକଙ୍କୁ
ହଁ
ହଁ।
ରାତ୍ରର ଦ୍ୱିତୀୟ ପ୍ରହରରେ ମୁଁ ନିଶ୍ଚିନ୍ତ ଯିବି।
ଆଚ୍ଛା।
ଯିବି
ଶୈଳେନ୍ଦ୍ରୀ କହିଲା, ସ୍ୱାମୀ
ହଁ।
ସ୍ୱାମୀ।
ତାହେଲେ ମୁଁ କଣ ନାରୀ ବେଶ ହେବି?
ସ୍ୱାମୀ, ଆଉ କଣ ମୁଁ ନାରୀ ବେଶୀ, ମୁଁ ତ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି ସ୍ୱାମୀ।
ଶୈଳେନ୍ଦ୍ରୀ ତମକୁ ନାରୀ ବେଶ ହବାକୁ ପଡିବନି।
ଆଉ ତାହେଲେ ନାରୀ ବେଶ କିଏ ସେ ହବ ସ୍ୱାମୀ?
କହିଲା, ମୁଁ ହେବି ନାରୀ ବେଶ କୀଚକ ପାଶ, ସୁଆଗ ଛଡ଼ାଇବି କୀଚକ ବେଶ। ସ୍ୱାମୀଙ୍କ ଠାରୁ ଆଦେଶ ପାଇ ଆଜି ଚାଲିଗଲା କିଏ ନା ଶୈଳେନ୍ଦ୍ରୀ।
ହଁ, ଶୈଳେନ୍ଦ୍ରୀ ଚାଲିଗଲା।
ଏଣେ ମାଲ ଘଟଣାଟି ହେଲା କଣ,
କଣ ହୋଇଛି?
କଣ?
ଯେତେବେଳେ ଆଜି ପ୍ରଭାତ ସମୟ ହୋଇଗଲା,
ହଁ,
ଆଚ୍ଛା।
କୀଚକ ରାଜା କଣ କଲେ?
କଣ କଲେ ଆଜି କୀଚକ?
ଦାସୀ ଚପଳାକୁ ଆଜି ପଠେଇଲେ।
ହେଲା।
ଡାକିଲେ, ଚପଳା,
ହଁ।
ମଣିମା,
ଯାଅ କହିଦବ ଶୈଳେନ୍ଦ୍ରୀ କି ଯଦି ଆଜି ରାତ୍ରରେ ସେ ମୋ ନିକଟକୁ ନ ଆସେ, ତାହେଲେ ମୁଁ ତାକୁ ବଳପୂର୍ବକ ଆଜି ଉଠାଇ ଆଣିବି।
ହଁ। ହଁ।
ଚପଳା ଆସି ପହଞ୍ଚିଗଲା ଶୈଳେନ୍ଦ୍ରୀ ନିକଟରେ।
ହଁ।
ହେଲା।
ଶୈଳେନ୍ଦ୍ରୀ,
ହଁ।
ହଁ।
କୀଚକ ରାଜା କହିଛନ୍ତି ଯଦି ତମେ ଆଜି ନ ଯିବ
ହଁ।
ହେଲା।
ତାହେଲେ ତମକୁ ସେ ବଳପୂର୍ବକ ଉଠାଇ ନେବେ।
ନା ନା ନା।
ଶୈଳେନ୍ଦ୍ରୀ ଡାକିଲା, ଚପଳା ଲୋ,
ହଁ।
ହେଲା।
କହିଲା କୀଚକ ରାଜାଙ୍କୁ ଦେବୁଲ ଖବର, ଯିବି ଦ୍ୱିତୀୟ ପହରେ ଭଲାରେ,
ଭଲାରେ ଯିବି ଦ୍ୱିତୀୟ ପହରେ।
ଆଉ ପୁଷ୍ପ ଉଦ୍ୟାନ ହର ଆଖଡ଼ା ଶାଳରେ ଥିବେ ସେ ପଲଙ୍କ ପରେ। ଶୈଳେନ୍ଦ୍ରୀ ଯେତେବେଳେ ଆଜି ଏକଥା କହିଦେଲା, ଚପଳା ଆଜି ମନ ଆନନ୍ଦରେ ଚାଲିଲା କୋଉଠିକି ନା କୀଚକଙ୍କ ନିକଟକୁ।
ହଁ,
ଆଚ୍ଛା।
ନିକଟକୁ ଚାଲିଲା।
ଡାକିଲା, ମଣିମା।
ହଁ।
ମଣିମା, ଆଜି ତମର ବହୁତ ଭାଗ୍ୟ ମଣିମା।
ହଁ।
କଣ ଭାଗ୍ୟ?
ଆଜି ଚପଳା ଖବର ଦେଇଛି ଆପଣ ଯିବେ।
ଚପଳା କହିଲା, ଶୈଳେନ୍ଦ୍ରୀ କହିଛି ଆଜି ସନ୍ଧ୍ୟାରେ ନିଶ୍ଚିନ୍ତ ଆସିବ ପୁଷ୍ପ ଉଦ୍ୟାନର ଆଖଡ଼ା ଶାଳକୁ।
ହଁ, ଆଖଡ଼ା ଶାଳକୁ ତୁମେ ଯିବ ମଣିମା।
ମନରେ ଆଜି କେତେ ଆଶା, କୀଚକର ଖୁସି କହିଲେ ନ ସରେ।
ହଁ। ନା ନା ନା। ହଁ।
ଯେତେବେଳେ କୀଚକ ଆଜି ମନ ମଧ୍ୟରେ ଖୁସି ହୋଇଯାଇଛନ୍ତି,
ହେଲା।
ଆଚ୍ଛା।
ସନ୍ଧ୍ୟା ସମୟ ଆସି ପହଞ୍ଚିଗଲା।
ହଁ,
କିଏ ଘର ଭିତରକୁ ଯାଉଛନ୍ତି, ଟିକେ ଘର ବାହାରକୁ ଆସୁଛନ୍ତି। କହିଲା, ସୂର୍ଯ୍ୟ ଦେବତାଙ୍କୁ ଦକ୍ଷିଣ ଅଧିକାର କରଇ କୀଚକ ବୀର ଭଲାରେ,
ଆସୁଛନ୍ତି। କରଇ କୀଚକ ବୀର।
ଆଉ ଶୀଘ୍ର ଅସ୍ତାଚଳେ ଯାଅ ଦିନ ମଣି ଆସିବ ସୁନ୍ଦରୀ ମୋର। ମାଲୋ, ଟିକିଏ ଘର ଭିତରକୁ ଯାଉଛନ୍ତି, ଟିକିଏ ଘର ବାହାରକୁ ଆସୁଛନ୍ତି।
ହଁ, ଆସୁଛନ୍ତି।
ସୂର୍ଯ୍ୟ ଦେବତାଙ୍କୁ ଧିକାର କରି ଆଜି କୀଚକ କହୁଛି,
ହେ ସୂର୍ଯ୍ୟ ଦେବତା, ଆପଣ ତୁରନ୍ତ ଯାଆନ୍ତୁ,
ମା କୋଳକୁ ଗଲେ ମୋ ସୁନ୍ଦରୀ ଆଜି ମୋ ନିକଟକୁ
ହଁ।
ମୋ ପାଖକୁ
ଆସିବ।
ଆଚ୍ଛା।
ଆସିବ।
ଏଣେ ଆଜ୍ଞା ଘଟଣାଟି ହେଲା କଣ?
କଣ ହୋଇଛି?
କଣ
ଭୀମ ଆଜି କଣ କଲା?
କଣ କଲା?
କଣ
ଯେତେବେଳେ ଆଜି କୀଚକ ଆଜି ମନ ମଧ୍ୟରେ ସ୍ଥିର କରିଛି ଆଜି ପୁଷ୍ପ ଉଦ୍ୟାନକୁ ଯିବ ବୋଲି,
ହଁ,
ହଁ।
ହେଲା।
ଭୀମ ଏଣେ କଣ କଲା?
କଣ କରିଛି?
କଣ କଲା?
ଭୀମ ଆଜି ମାଲ ପ୍ରଥମ ପ୍ରହରରେ ରୋଷେଇ କାମକୁ ସାରିଦେଲା।
ସାରିଦେଲା।
ଯେତେବେଳେ ଦ୍ୱିତୀୟ ପ୍ରହର ଆସି ପହଞ୍ଚିଲା, କଣ କଲା?
ହଁ, କଣ କଲା ଭୀମ?
ଧଳା ଲୁଗା ଖଣ୍ଡିଏ ପିନ୍ଧି ଭୀମ ଆଜି ଚାଲିଲା କୋଉଠିକି ନା ପୁଷ୍ପ ଉଦ୍ୟାନର ଆଖଡ଼ା ଶାଳକୁ।
ହେଲା।
ଆଚ୍ଛା।
ଆଖଡ଼ା ଶାଳକୁ ଚାଲିଲା।
ଶୈଳେନ୍ଦ୍ରୀ ତ ଏଣେ କହିଛନ୍ତି
ହଁ।
ହଁ,
ଦ୍ୱିତୀୟ ପ୍ରହରରେ ମୁଁ ଥିବି ବୋଲି,
ହଁ।
ହେଲା।
ଯାଇ ଭୀମ ଆଗୁଆ ବସିଛନ୍ତି।
ବସିଛନ୍ତି।
କୀଚକ ଦେଖିଦେଲେ
ଆଚ୍ଛା ଆଚ୍ଛା ଆଚ୍ଛା।
ଧଳା ଲୁଗା ଖଣ୍ଡିଏ ପିନ୍ଧି
ହଁ।
ହେଲା।
ଆଜି ବୋଧହୁଏ ବସିଛି କିଏ ନା ଶୈଳେନ୍ଦ୍ରୀ।
ହଁ,
କହିଲା, ଧବଳ ମୂରତି ଦେଖି ଭାବିଲା ମନରେ ଏବେ ଭାବିଲ,
ମନରେ
ଆହା ମୋ ପ୍ରାଣ ବାନ୍ଧବୀ ଆସିଅଛି ଥରେ ଏବେ ଆସି।
ଆସିଅଛି ଥରେ।
ଭୀମ ଆଜି ଦେଖିଦେଲା କିଏ ନା କୀଚକ ଧଳା ଲୁଗାଟିଏ ପିନ୍ଧି ବସିଛି କିଏ ନା ଶୈଳେନ୍ଦ୍ରୀ, ଭାବିଲା ମନ ଭିତରେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା।
କଣ କଲା?
କଣ କଲା?
କଣ?
କହିଲା ତରେ, କହିଲା କୋଳାଗ୍ରାତ କଲା ଏବେ ସେ ଯେ କୀଚକ ଏବେ ସେ
ଯେ କୀଚକ।
ଯେତେବେଳେ ଆଜି ଯାଇକି ଧରି ପକେଇଛି କି ନା କୀଚକ ଶୈଳେନ୍ଦ୍ରୀ ଭାବିକି।
ହଁ।
ଆହା ମୋ ପ୍ରାଣ ବାନ୍ଧବୀ ଧରିଲା ତଡ଼ପି, ଏବେ ଧରିଲା।
ତଡ଼ପେ।
ମାଲ ଯେତେବେଳେ କୀଚକ ଯାଇ ଆଜି ଧରି ପକେଇଛି ପଛପଟୁ, ଭୀମ କଣ କଲା ନା ତରେ ତରେ ଖସାଇଲା ଏକ ଗୋଟି କର, ଏବେ ଏକ
ହଁ। କଣ କଲା? ଗୋଟି କର।
ଆଉ ମାଡ଼ି ବସିଲା ତ ପୁଣି କୀଚକ ଉପର, ଭୀମ କୀଚକ
ପର।
ଯେତେବେଳେ ଆଜି ଧରି ପକେଇଛି ଆହା ମୋ ପ୍ରାଣ ବାନ୍ଧବୀ କହି, ଭୀମ ଆଜି କହିଲା ତୋର ଇଷ୍ଟକୁ ତୁ ଆଜି ସୁମରଣ କର, ମୁଁ ତୋ ପ୍ରାଣ ବାନ୍ଧବୀ ନୁହଁ।
ହଁ। ଆଚ୍ଛା ଆଚ୍ଛା।
ଟିକେ ବେଳେ କୀଚକ ଜାଣିଲା ଇଏ କିଏ ଜଣେ ଶତ୍ରୁ ଆସି ମୋ ପାଖରେ ପହଞ୍ଚିଲା, ଇଏ ଶୈଳେନ୍ଦ୍ରୀ ନୁହଁ।
ହେଲା, ଇଏ ତ ଶୈଳେନ୍ଦ୍ରୀ ମୋର ନୁହଁ।
ଦି ଜଣଙ୍କ ଭିତରେ ଆଜି ଚାଲିଲା ଘମାଘୋଟ ଯୁଦ୍ଧ।
ହଁ।
ବାହାକୁ ବାହା ପିଟା ପିଟି ହୋଇଲେ। ଆଜି ମାଲ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଘମାଘୋଟ ଯୁଦ୍ଧ।
ହଁ।
ମାଡ଼ି ବସିଛି ଆଜି କିଏ?
କିଏ ସେ?
କୀଚକ ଉପରେ ମାଡ଼ି ବସିଛି କିଏ ନା ଭୀମ।
ଭୀମ ଆଜି ମାଡ଼ି
ବାହାକୁ ବାହା ପିଟା ପିଟି ହୋଇଲେ। ଆଖଡ଼ା ଶାଳେ ଗଡ଼ା ଗଡ଼ି ହୋଇଲେ। ମାଡ଼ି ବସିଲା ଭୀମ କୀଚକ ବୀର, ମୋଡ଼ି ମାଡ଼ି ଫାଡ଼ିଲା କୀଚକ ଶିର। ମାଲ ଆଜି ଯେତେବେଳେ ଭୀମ କଣ କଲା ନା କୀଚକକୁ ମୋଡ଼ି ମାଡ଼ି ଗୋଟିଏ ମାଂସ ପେଣ୍ଡୁଳା ସଦୃଶ କରି ଓରା ଉପରେ ନେଇ ରଖିଦେଲା।
ହଁ। ହେଲା। ହଁ। ରଖିଦେଲା।
ଚାଲିଗଲା ଆଜି କିନା ସେଠାରୁ ଭୀମ।
ହଁ।
ଏଣେ ପ୍ରଭାତ ସମୟ ଆସି ପହଞ୍ଚିଲା।
ପହଞ୍ଚି ଯାଇଛି।
ପ୍ରତ୍ୟେକ ଦିନ କୀଚକ ରାଜା ଦେଖନ୍ତି କାହାକୁ ନା ବିରାଟ ରାଜାଙ୍କୁ।
ହେଲା ହଁ।
ବିରାଟ ରାଜା ଦେଖନ୍ତି ଶଳା କୀଚକକୁ।
କୀଚକକୁ।
ସେଦିନ ଯେତେବେଳେ ପ୍ରଭାତ ହୋଇଗଲା, ଆଉ କୀଚକକୁ ଦେଖିବାକୁ ପାଇଲେନି।
ଆଚ୍ଛା ଆଚ୍ଛା, ପାଇଲେ ନାହିଁ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ସଙ୍ଗତରେ ଧରି ଚାଲିଲେ ଆଜି କିଏ?
ହଁ। କିଏ ସେ?
ବିରାଟ ରାଜା ଖୋଜିବା ପାଇଁ ଶଳା କୀଚକ କୁଆଡେ ଯାଇଛନ୍ତି, ପାଦ ଚିହ୍ନକୁ ଆଜି ଖୋଜି ଖୋଜି ଯାଇ ପହଞ୍ଚି ଗଲେ।
କୁଆଡେ ଯାଇଛନ୍ତି ବୋଲି ଖୋଜିବାକୁ ଚାଲିଲେ।
କଣ ଦେଖିଲେ?
ତାହେଲେ ଆଜି ବିରାଟ ରାଜା ସେଠାରେ ଯାଇ କଣ ଦେଖିଲେ?
ନା ଓରା ଉପରେ ଯେ ଏକ ମାଂସ ପରା ରହିଛି ଦେଖିଲେ ବୀର ଭଲାରେ ରହିଛି
ଦେଖିଲେ ବୀର।
ଆଉ କିଏ ସେହି ବୀର ମାରିଲା ବୋଲି ତ ଭାବିଲେ ମନରେ ଜାଣ।
ଆଜି ସେ ଓରା ଉପରୁ ମାଂସ ପେଣ୍ଡୁଳାଟାକୁ ଠେଲି ଦିଅନ୍ତି,
ହଁ,
ହଁ
ଦେଖିଲା ଆଜି କୀଚକ ବୀରର ମୃତଦେହ।
ରାଜାଙ୍କ ମୁଣ୍ଡ ଆଉ କାମ କଲାନି।
ନା ନା।
ଏଭଳିଆ ବୀରକୁ କିଏ ସେ ମାରିଲା?
ହଁ।
ହଁ,
ସେଇଭଳି ଜଣିଏ କିଏ ବଳଶାଳୀ ବୀର ହେଇଥିବ ଯେ କି
ଆଚ୍ଛା।
ହେଲା, ବଧ
କୀଚକକୁ ଆଜି ବଧ କଲା।
ବେଶ।
କରିଛି।
କୀଚକ ଆଜି ମାଲ ବଧ ହେଇଗଲା।
ହଁ।
ହେଲା,
ଧର୍ମରାଜ ଯୁଧିଷ୍ଠିର ଆଜି କହିଲେ ବିରାଟ ରାଜାଙ୍କୁ, ଇଏ କୀଚକକୁ ଯିଏ ମାରିଲା ଭୀମ ସଦୃଶ ତାର ବଳଟି ଦେଖିବାକୁ ନିଶ୍ଚିନ୍ତ ହୋଇଥିବ।
ହଁ ହଁ, ହେଲା,
ଆଚ୍ଛା।
ହଁ,
ଆଜି ଯେତେବେଳେ କୀଚକ ବଧ ହୋଇଯାଇଛି, ଦ୍ରୌପଦୀ ଆଜି ତାଙ୍କର ଅପମାନର ମୂଲ୍ୟ ପାଇଲେ।
ହେଲା, ହଁ,
ହଁ।
କୀଚକ ମଧ୍ୟ ବଧ ହେଲା।
ବେଶ।
ଆଚ୍ଛା,
ଭୀମ ରହିଗଲେ ରୋଷେଇ ଘରେ।
ହଁ।
ହେଲା।
କହିଲା, ଗୁହାଳ ପିଢ଼ାର ନାଉ ତତେ ମୁଁ ବୋଲଇ, ମୋ ସୁନା ଗୋରିଲ ସୁନା ମୋର, ଆଲୋ ସୁନା ମୋର, ଏ ତୋ ଆଡୁ ଟିକେ ହେଉ ସୁନା ମୋର।
ନାଉ ଫୁଲ ଦାଉ ଦାଉ ତାର ଆଡୁ ଯଦି ହୋଇବ ଏଠି ଧନ ମୋର, ଆହେ ଧନ ମୋର, କିଏ ନାଇଁ କଲା ହୋ ଧନ ମୋର। ଲବଙ୍ଗ ଇଲୋ, ତୋର ମୋର ଯେତେବେଳେ ଆମେ ଗାଡ଼ିରେ ଆସିଲେ, ତୁ ମତେ ବାଟରେ କଣ କହିଲୁ ଗୋଟିଏ?
ଓଲୁଆ। ହଁ, କଣଟେ?
କଣ କହୁଥିଲୁ?
ମୁଁ କହିଲି ଏଠି କାହାକୁ ମୁଁ ଡରେନି।
ହଁ, କାହାକୁ ତୁ ଏଠି ମାନଉନୁ କି ଡରଉନୁ?
ନା, I don't care.
ନା ନା ନା। I don't.
ଆରେ ତୋ।
ଆଉ କଣ କାହାର ଅଛି ସବୁ ଆମ୍ବାସେଡର ହେଇଗଲାଣି।
ହେଇ, ସେଇଟା ମୁଁ କାହାକୁ କେୟାର କରେନି।
ଓହୋ, ମୁଁ କହୁଛି I don't care ମାନେ କାର ତୁ ଆଣୁଛୁ ସତରେ?
ନାଇଁ। ହଁ ପା।
ଆଚ୍ଛା, ତୁ କାହାକୁ ଡରୁନୁ?
ନାଇଁ।
ଆଚ୍ଛା, ତୁ କାହିଁକି ଡରୁନୁ କହିଲୁ?
ହେଇ ଅପା, ଶୁଣିବା, ମୁଁ କାହାକୁ ଡରୁନି।
କଣ? ନାଇଁ ତ।
ମୋର ଏଇଠି ଚାରି ଚାରିଟା ଭିଣେଇ ଅଛନ୍ତି, ଦେଖିଲଣି?
ହଁ। ଆଚ୍ଛା।
ହେଇଟା ବସିଛନ୍ତି।
ଇଲୋ, ତୋର ଚାରି ଚାରିଟା ଭେଣେଇ ହଇଲ, ଗୋଟେ ନୁହଁ କି ଯୋଡ଼େ ନୁହଁ କି ତିନିଟା ନୁହଁ, ଏକାଥରେ ଚାରିଟା ଭେଣେଇ ତୋର।
ହଁ ଲୋ। ହଁ ପା।
ତତେ ମାନିବାକୁ ପଡିବ।
କାହିଁକି?
ସେଇଥିପାଇଁ ଆର ଭେଣେଇ ମାନଙ୍କୁ ଦେଖି ଡର ମାଡୁନି ଆଉ।
ହଁ ହଁ।
ଛି।
ଆଚ୍ଛା ଲବଙ୍ଗ, ହଁ, ଓଲୁଅ ନା ସାରୁ?
ଓଲୁଆ। ଆଲେ ମୁଁ ଓଲ କହୁଛି।
ଆଉ ସେ କଥା କଣ ଆଉ ଓଲୁଅ?
ଓଲୁଆ ନା ସାରୁ କହୁଥିଲୁ?
ଲବଙ୍ଗ, କହିଲୁ ତୋର ପ୍ରଥମ ଭେଣେଇ କଣ କରୁଛନ୍ତି, ମୁଁ ଟିକେ ପ୍ରଥମ ଭେଣେଇକି ଦେଖେଇଲୁ।
କଣ କହୁଛ? ହଁ, ଶୁଣିବ?
ହଁ,
ପ୍ରଥମ ଭିଣେଇ ମୋର ଗାଡି ଡ୍ରାଇଭର, ଧନରେ
ମୋର ଗାଡି ଡ୍ରାଇଭର
ଗାଡିରେ ବସାଇ ନେଲା
ନିଏ ବହୁତ ଦୂର। ଆଉ ପ୍ରଥମ ଭେଣେଇ ମୋର ଗାଡି ଡ୍ରାଇଭର, ମୋର ଗାଡି ଡ୍ରାଇଭର, ଗାଡିରେ ବସାଇ ନିଏ ବହୁତ ଦୂର।
ଗାଡି ଭିତରେ,
ଇଲୋ, କଣ କଲେ?
ହାଲ ଗାଡି ଭିତରେ ଯାହା ସେ କଲା ନ ପାରେ।
ସହି ଅପାଲ ନଚାରେ ସହି।
ଚାରୋଟି ଭିଣେଇରେ ମୁଁ ଗୋଟିଏ ଶାଳୀ।
ଆଚ୍ଛା ଲବଙ୍ଗ, ତାହେଲେ ତୋର ଚାରିଟା ଭେଣେଇରୁ ପ୍ରଥମ ଭେଣେଇ ହେଲେ ଗାଡି ଡ୍ରାଇଭର ବା ଅଟୋ ଡ୍ରାଇଭର।
କଣ କହୁଛ? ହଁ ପରା।
ହଁ।
ହଁ ପରା।
ସିଏ ତତେ ଗାଡିରେ ବହୁତ ଦୂର ନେଇକରି ଗଲେ, କଣ କଲେ ତୁ ଜାଣିପାରିଲୁନୁ?
ହଁ ଲୋ। ହେଇ, ସେ କଥା କହନା କଲେ।
ଆଚ୍ଛା ବଉଳ, ଯଦି ପ୍ରଥମ ଭେଣେଇ ତୋର ଗାଡି ଡ୍ରାଇଭର, ଦ୍ୱିତୀୟ ଭେଣେଇକି ଦେଖେଇ ଦେ, ଦ୍ୱିତୀୟ ଭେଣେଇ ତୋର କୋଉ କମ୍ପାନୀରେ ଚାକିରି କରନ୍ତି କି କଣ କରୁছে, ମତେ ଟିକେ ଚିହ୍ନେଇ ଦେଲୁ।
କଣ କହୁଛ? ହଁ, ସେଟା ବଡ ଦୋକାନ, ମେହୁ ଦୋକାନ।
ବଡ ଦୋକାନଟେ କରନ୍ତି ମାନେ ବିରାଟ ଦୋକାନ।
କଣ ପାନ ଦୋକାନ?
ହଁ
ତାହେଲେ କୋଉ ଦୋକାନ ମତେ ଟିକେ କହିଲୁ, ମୁଁ ତାଙ୍କ ଦୋକାନକୁ ଯିବି।
ସତୀ।
ହଁ, ପ୍ରଥମ ଭେଣେଇ କହିଛୁ, ଦ୍ୱିତୀୟ ଭେଣେଇ ତୋର କୋଉ ଦୋକାନ କରିଛନ୍ତି?
ପ୍ରଥମ କଣ କୋଉଟା କହିଲ? ହଁ, ଦ୍ୱିତୀୟ କହିବି। ଆଉ ଦ୍ୱିତୀୟ ଭିଣେଇ ମୋର ପାନ ଦୋକାନୀ, ଧନରେ ପାନ ଦୋକାନୀ।
କଡ଼ା ପାନ ଦେଇ ମନ ନେଉଛି କିଣି। ଆଉ ଦ୍ୱିତୀୟ ଭେଣେଇ ମୋର ପାନ ଦୋକାନୀ, ହେ ମୋର ପାନ ଦୋକାନୀ, କଡ଼ା ପାନ ଦେଇ ମନ ନେଉଛି କିଣି।
କଣ କଲେ?
ଆଲେ ଦୋକାନ ଘରେ ଯାହା ସେ କଲା ନ ପାରେ କହି, ଅବଲ ନ ପାରେ ସହି।
ଅପାଲ ନ ପାରେ ସହି, ଚାରୋଟି ଭେଣଇରେ ମୁଁ ଗୋଟିଏ ଶାଳେ।
ଚାରୋଟି ଭିଣଇ
ଆଚ୍ଛା ବଉଳ, ତାହେଲେ ପ୍ରଥମ ଭେଣେଇ ତୋର ଅଟୋ ଡ୍ରାଇଭର ବା ଗାଡି ଡ୍ରାଇଭର, ଦ୍ୱିତୀୟ ଭେଣେଇ ହେଲା ତୋର ପାନ ଦୋକାନୀ।
କଣ କହୁଛ? ହ୍ୟାଲୋ। ହଁ,
ଆଚ୍ଛା କହିଲୁ, ତୃତୀୟ ଭେଣେଇ ତୋର କିଏ, ସେ ଆଉ କଣ କରୁଛନ୍ତି?
କୋଉ କଥା?
ତୋ ତୃତୀୟ ଭେଣେଇକି ମତେ ଟିକେ ଚିହ୍ନେଇ ଦେ।
ଚିହ୍ନିବ?
ହଁ।
ସତରେ?
ହଁ।
ମୋ ତୃତୀୟ ଭିଣେଇ ଗୋଟେ ବଡ ଦୋକାନ ଦେଇଛନ୍ତି।
କୋଉ ଦୋକାନ?
ମାନେ ତୃତୀୟ ଭେଣେଇ ବି ଦୋକାନ ନେଇଛନ୍ତି?
ହଁ।
କିଲୋ, ପ୍ରଥମ ଭେଣେଇ ତୋର ଅଟୋ ଡ୍ରାଇଭର ହେଲେ, ଦ୍ୱିତୀୟ ଭେଣେଇ ତୋର ହେଲେ ପାନ ଦୋକାନୀ, ତୃତୀୟ ଭେଣେଇ
ହଁ, ତୃତୀୟ ଭିଣେଇ ଏମିତି ଲମ୍ବା ରଖୁଛନ୍ତି। ଏହୁଁ ଏହୁଁ।
କଣ କରୁଛନ୍ତି କହିଲୁ?
ଶୁଣିବ?
ହଁ।
ତୃତୀୟ ଭିଣେଇଟି, ତୃତୀୟ ଭିଣେଇ ମୋର ଟେଲର ବାଲା, ଥାନାରେ ଟେଲର ବାଲା, ଟେଲର ବାଲା, ତୋର ଅଣ୍ଟା ଛାତି ମାପ ସେ ନେଲା।
ହେଲା। ଆଉ ତୃତୀୟ ଭେଣେଇ ମୋର ଟେଲର ବାଲା, ଏ ମୋର ଟେଲର ବାଲା, ଟେପରେ ଅଣ୍ଟା ଛାତି ମାପ ମନେଲା।
ଟେଲର ଘରେ
ସିଏ କଣ କଲେ?
ଆଲେ ଟେଲର ଘରେ ଯାହା ସେ କଲା ନ ପାରେ କହି, ଥାନାଲ ନ ପାରେ କହି, ଚାରୋଟି ଭିଣେଇରେ ମୁଁ ଗୋଟିଏ ଶାଳୀ।
ଆଚ୍ଛା ବଉଳ, ପ୍ରଥମ ଭେଣେଇ କହିଲୁ ବୁଝିଲି, ଦ୍ୱିତୀୟ ଭେଣେଇ କହିଲୁ ବୁଝିଲି, ତୃତୀୟ ଭେଣେଇ କହିଲୁ ଟେଲର ବାଲା, ଯାହା ହଉ ଭଲ ସିଲେଇ କରୁଛନ୍ତି ମୁଁ ବୁଝିଲି, ମାପ ବି ଭଲ ନଉଛନ୍ତି ତୁ କହିଲୁ, ସେ କଥା ବି ମୁଁ ଜାଣିଲି।
ବୋଲୁଆ। ହଁ ହଁ, ଇଏ ନେଲେ ସବୁ ଆଙ୍କ ମୋର। ହଁ,
ଆଚ୍ଛା, ଶେଷ ଭେଣେଇ ଯୋଉ କହିଲୁ ତୋର ଚତୁର୍ଥ ଭେଣେଇ କହିଛୁ ନା ତୁ ଚାରିଟା ଭେଣେଇ ତୋର, ତୃତୀୟ ଭେଣେଇ ଚାଲିଗଲେ।
ଚତୁର୍ଥ ଭିଣେଇ। ହଁ ଲୋ, ହଁ,
ଆଚ୍ଛା କହିଲୁ, ଚତୁର୍ଥ ଭେଣେଇ ତୋର କଣ କରୁଛନ୍ତି?
ଚତୁର୍ଥ ଭିଣେଇ
ତୋ ଚତୁର୍ଥ ଭେଣେଇ ଭଲ ଲୋକ ହେଇଥିବେ।
ସୁନ୍ଦର ଲୋକ ଲୋ ଝିଅ।
ସତରେ?
ସତ।
ଆଚ୍ଛା କହିଲୁ, ଚତୁର୍ଥ ଭେଣେଇ ତୋର କଣ କରୁଛନ୍ତି?
ଚତୁର୍ଥ ଭିଣେଇ ମୋର ଚାଷୀ ବନ୍ଦୀ ଘାକ, ଚାଷୀ ବନ୍ଦୀ ଲୋକ, ଖରା ବେଳେ କାମ କରି ମୁହଁ କଳା କାଠ।
ଆଉ ଚତୁର୍ଥ
ଭିଣେଇ ମୋର ଚାଷୀ ବନ୍ଦୀ ଲୋକ, ଚାଷୀ ବନ୍ଦୀ ଲୋକ, ଖରା ବେଳେ କାମ କରି ମୁହଁ କଳା କାଠ। ଗହିର ବିଲେ
ସିଏ କଣ କଲେ?
ଗହିର ବିଲେ ଯାହା ସେ କଲା ନ ପାରେ କହି, ଅବଲ ନ ପାରେ ସହି, ନ ପାରେ ସହି, ଚାରୋଟି ଭିଣେଇରେ ମୁଁ ଗୋଟିଏ ଶାଳୀ।
ଯାହା ହଉ, ତ ଚାରିଟା ଭେଣେଇକି ମାନିବାକୁ ପଡିବ।
ହଁ ହଁ
ୟା ଭେଣେଇ ଚାରିଟାକ ପୁରା ସଂସାର ସହ ବଢିଆ ଚାକିରି କରିଛନ୍ତି, ଏକ ନମ୍ବର ଚାକିରିଆ ଭେଣେଇ କରିଛନ୍ତି।
ଚାରିଟା ଭିଣେଇ ବସିଛନ୍ତି ବା। ହଉ
ହଁ ହଁ।
ସାଥୀ।
ହଉ, ଜହ୍ନ ପଡ଼େ ଘନ ଘନ ନଇଲେ ମୋ ମହୁ ମାଛି ଗରଜନ, ନଇଲେ ମୋ ପାନେ ଲଗାଇଲି ଚୂନ, ନଇଲେ ମହୁ କଲା ହନୁମାନ, ନଇଲେ ମୋ କୁଆଁରୀ ଝିଅ କମନ, ତାଙ୍କର ତ ମନ ହୁଏ ଛନ ଛନ, ବଉଳ ଲପୁଚି ଖେଳିବାକୁ ମନ, କେଉଁଠାରେ ପଦ ଅଟକି ଅଛି ସେଇଠାରୁ ଗଡ଼ି ଆଣ।
ମାଲ ଆଜି ଅଜ୍ଞାତ ବନବାସରେ ଥିବା ସମୟରେ 12 ବର୍ଷ ବନବାସ ସାରିଥିଲେ।
ହେଲା। ହଁ।
ଗୋଟିଏ ବର୍ଷ ଥିଲା ଅଜ୍ଞାତ ବନବାସ।
ବନବାସ।
ଅଜ୍ଞାତ ବନବାସ ସମୟରେ ବିରାଟ ରାଜ୍ୟରେ ଯାଇ ରହିଥିଲେ ପାଣ୍ଡବମାନେ।
ହଁ। ମାନେ?
ବିରାଟ ରାଜ୍ୟରେ ଯୋଉ ଦୁର୍ବୁଦ୍ଧ ଥିଲା କିଏ ନା ପ୍ରତାପୀ ଥିଲା, କିଏ ହଉଛି ନା କୀଚକ।
ହେଲା। କିଏ ସେ? ହେଲା।
ତାକୁ ଆଜି ବଧ କଲା କିଏ ନା ଭୀମ।
ହଁ।
ସଂସାରକୁ ଦେଖେଇଦେଲା।
ହେଲା।
ନିଶ୍ଚିନ୍ତ ଯିଏ କୁକର୍ମ କରିବ, ଅପକର୍ମ କରିବ, ଫଳ ଦିନେ ନା ଦିନେ ଭୋଗ କରିବ।
ହଁ। ଭୋଗ କରିବ, କାହିଁକି ନା ଡାହାଣ ହାତର
କର୍ମ କରୁଥିବା ସମୟରେ ଯଦି କିଛି ନା କିଛି ତୁ ଖରାପ କର୍ମ କରିବୁ, ତାର ଫଳ ତୁ ନିଶ୍ଚିନ୍ତ ଏଇଠାରେ ହିଁ ପାଇବୁ, ଆଉ କୋଉଠିକି ଯିବାକୁ ପଡିବ ନାହିଁ।
ହଁ। ହେଲା। ପାଇବୁ। ନା ନା।
କୀଚକ ମାଲ ଆଜି ବଧ ହୋଇଗଲା।
ହଁ।
ସଂସାରକୁ ଆଜି ଦେଖେଇଦେଲେ କିଏ ନା ଭୀମ, ଯେ ନିଶ୍ଚିନ୍ତ ନାରୀ ପ୍ରତି ଅନ୍ୟାୟ କଲେ, ନାରୀ ପ୍ରତି ଯଦି ଆମେ ଅସଦାଚରଣ କରିବା,
ହଁ। ହେଲା। ହଁ।
ଆଚ୍ଛା,
ତାର ନିଶ୍ଚିନ୍ତ ଦଣ୍ଡ ଆମକୁ ଭୋଗିବାକୁ ପଡିବ। ତାର ଦଣ୍ଡ ହେଲା କଣ
କଣ
କଣ ହେଲା?
ନା ମୃତ୍ୟୁଦଣ୍ଡ। କୀଚକ ବଧ ବିଷୟଟି ଏଇଠାରେ ସରିଯାଇଛି।
ହଁ।
ଇଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରୁ ଆଜି ଆମ୍ଭେମାନେ ବିଦାୟ ନେଉଛୁ।
ହଁ ହଁ ହଁ
ଯାହା ହଉ, ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଯେଉଁ ଆଜି ପ୍ରୟାସ, ଏ କଳାକୁ କିପରି ଆଗକୁ ନେବା ପାଇଁ, ଏ ବୁଡ଼ି ଯାଉଥିବା ଲୋକ କଳାକୁ ଆଜି କିପରି ଆଗକୁ ନେବା ପାଇଁ ଯେଉଁ ପ୍ରୟାସ, ତାହା
ହଁ,
ହଁ।
ନିଶ୍ଚିନ୍ତ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରିବେ। ସର୍ବେ ବୋଲାନ୍ ଦେଖବାର।
ହରି ବୋଲ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।